ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ନେତାଙ୍କଠାରୁ ଆରମ୍ଭ କରି ଜନତା ସମସ୍ତଙ୍କ ନଜର ପାଟକୁରା ନିର୍ବାଚନ ଓ ଏହାର ଫଳାଫଳ ଉପରେ। ସାଧାରଣ ନିର୍ବାଚନରେ ପାଟକୁରାକୁ ବାଦ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ 6ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ କରାଯାଇଥିଲା। ନିର୍ବାଚନ ପୂର୍ବରୁ ବିଜେଡିର ପ୍ରାର୍ଥୀ ହୋଇଥିବା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହେବାରୁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ଏହି ନିର୍ବାଚନ ମେ 19ରେ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ବାତ୍ୟା ଫନି ଯୋଗୁଁ ନିର୍ବାଚନକୁ ପୁଣି ଥରେ ସ୍ଥଗିତ ରଖାଯାଇଥିଲା। ପରେ ନିର୍ବାଚନ ଆୟୋଗଙ୍କ ଘୋଷଣା କ୍ରମେ ଆସନ୍ତା 20ରେ ଭୋଟ ଗ୍ରହଣ ହେବାକୁ ଯାଉଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ଶକ୍ତି ପ୍ରଦର୍ଶନ ପାଇଁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ହେଲେ ଏଠାରେ ପଦ୍ମଚିହ୍ନରେ ରାଜ୍ୟର ଅନ୍ୟତମ ବରିଷ୍ଠ ନେତା ବିଜୟ ମହାପାତ୍ର ଲଢ଼ୁଥିବାରୁ ପାଟକୁରା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଉଠିଛି। ଆଉ ବିଜେଡି ବି ଏଠାରୁ ଜିତିବା ପାଇଁ କଳ ବଳ କୌଶଳ ସବୁକିଛି ଲଗାଇ ଦେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ବି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପାଟକୁରାର ଭାଗ୍ୟ। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ପାଟକୁରାର ଭାଗ୍ୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ୟାନେଲିଷ୍ଟ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନ୍ୟୁଜ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି ଏବଂ ଚର୍ଚ୍ଚା ସମସ୍ତଙ୍କ ଆଗରେ ରହୁଛି ପାଟକୁରା ନିର୍ବାଚନ, କାରଣ ଏଠାରେ ହେଭି ୱେଟ୍ଙ୍କ ବର୍ତ୍ତମାନ ଭିଡ଼ ଜମିଛି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଉ ମାତ୍ର ହାତରେ ଗୋଟିଏ ଦୁଇ ଦିନ ରହିଲା ପ୍ରଚାର କାର୍ଯ୍ୟ ଶେଷ ହେବାକୁ, ନିର୍ବାଚନ ହେବ 20 ତାରିଖରେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିଜୟ ମହାପାତ୍ରଙ୍କ ପ୍ରାର୍ଥିତ୍ୱ ନେଇକି, କାରଣ ବିଜୟ ମହାପାତ୍ରଙ୍କୁ ଜିତାପଟ ନେଇ ଦଳ ସବୁ ଦିଗରୁ ପରିଶ୍ରମ ଚଲାଇଛି ଏବଂ ପାଟକୁରାରେ ସମସ୍ତ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି ପାଟକୁରାର ଏବଂ ଯେଉଁ ପ୍ରଚାର ଜୋରସୋରରେ ସବୁ ଦଳ ଚଲାଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସ୍ଥିତିକୁ?
ନାଇଁ, ନିଶ୍ଚିତ ଭାବେ ଆପଣ ଯାହା କହିଲେ ସିଏ ଗୋଟେ ବର୍ତ୍ତମାନ ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ପାଟକୁରା, ହେବାକୁ ମଧ୍ୟ ବାଧ୍ୟ। କାରଣ ଯେତେବେଳେ ଗୋଟେ ସାଧାରଣ ନିର୍ବାଚନ ହେଉଥାଏ ସେତେବେଳେ ସମସ୍ତଙ୍କ ଦୃଷ୍ଟି ପୁରା ସାରା ରାଜ୍ୟ ଭିତରେ ନିବଦ୍ଧ ଥାଏ। କିନ୍ତୁ ଯେତେବେଳେ ଗୋଟେ ବାଇ ଇଲେକ୍ସନ୍ ହୁଏ, ଉପନିର୍ବାଚନ ହୁଏ, ସେ ଗୋଟିଏ ନିର୍ବାଚନ ଅଞ୍ଚଳରେ ହେଉଥିବାରୁ ସେ ନିଶ୍ଚିତ ଭାବେ ସମସ୍ତଙ୍କର ନଜରକୁ ଆସେ ଏବଂ ସେ କେନ୍ଦ୍ରବିନ୍ଦୁ ହେଇଯାଏ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଆମେ ଯଦି ଦେଖିବା ଏଇ ଯେଉଁ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି ତିନି ଜଣ କ୍ୟାଣ୍ଡିଡେଟ୍ ଏବଂ ହେଭିୱେଟ୍ ମାନେ ସେଠି ଯାଇଛନ୍ତି, ଏଇ ହେଭିୱେଟ୍ ଶବ୍ଦଟାକୁ ଆପଣ ଯଦି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଣିବେ, ତେଣୁ କ୍ୟାଣ୍ଡିଡେଟ୍ କହିଲେ ହେଭିୱେଟ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି କେବଳ ବିଜୟ ମହାପାତ୍ର। ଆଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ତାଙ୍କ ପ୍ରାସଙ୍ଗରେ ପଡ଼ିବେ ନାହିଁ। ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ତାଙ୍କ ସହିତ ଆଦୌ ତୁଳନୀୟ ନୁହେଁ, ନମ୍ବର ୱାନ୍। ନମ୍ବର ଟୁ ହେଲା 80ରୁ 2000 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବେ 20 ବର୍ଷ କାଳ ସିଏ ସେଠି ବିଧାୟକ ଥିଲେ ଏବଂ 20 ବର୍ଷ ଭିତରେ ସେ ପାଟକୁରାର ଯାହା କିଛି ଆଜି ଆମେ ଦୃଷ୍ଟିରେ ପଡ଼ୁଛି, ଯାହା କିଛି ହେଇଛି ପାଟକୁରାରେ, ବିଚ୍ଛିନ୍ନାଞ୍ଚଳ ତାକୁ କୁହାଯାଉଥିଲା, ସେଠିକି ବର୍ଷକୁ 12 ମାସ ଗଲା ଭଳିଆ ରାସ୍ତାଟିଏ ନଥିଲା, କାରଣ ସେ ଯେଉଁ ନଦୀ ସେ ଥିଲା, ନଦୀ ଉପରେ ବ୍ରିଜଟା ଦରକାର ପଡ଼ୁଥିଲା ଏବଂ ବ୍ରିଜ କରିବାର ଲୋକ ହେଉଛନ୍ତି ବିଜୟ ମହାପାତ୍ର। ତେଣୁ ବିଜୟ ମହାପାତ୍ରଙ୍କର ପାଟକୁରା ପାଇଁ ଅଶେଷ ଅବଦାନ ଅଛି। ଦୀର୍ଘ 20 ବର୍ଷ କାଳ ସେ ସେଠି ରହିକରି କ୍ରମାଗତ ଭାବେ ବିଧାୟକ ହେଇକରି ସେ ଅଞ୍ଚଳର ଉନ୍ନତି ପାଇଁ ବହୁତ କାମ କରିଛନ୍ତି। ତା ଛଡ଼ା ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେତେବେଳେ ମନ୍ତ୍ରିମଣ୍ଡଳର ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ, ତାଙ୍କୁ କୁହାହେଉଥିଲା blue eyed boy of Biju's cabinet. ବିଜୁଙ୍କ କ୍ୟାବିନେଟ୍ର ସେ ବ୍ଲୁ ଆଇଡ୍ ବୟ ଥିଲେ ଏବଂ ସମସ୍ତ କେନ୍ଦ୍ରବିନ୍ଦୁ ଥିଲେ କ୍ଷମତାର। ସେ ସେତେବେଳେ ବିଜୁଙ୍କର ନେକ୍ସଟ ଟୁ ବିଜୁ ପଟ୍ଟନାୟକ ବୋଲି ତାଙ୍କୁ କୁହାଯାଉଥିଲା। ତେଣୁ ଖାଲି ସେତିକି ନୁହଁ, ସେ ଅଞ୍ଚଳରେ ମଧ୍ୟ ତାଙ୍କୁ କୁହାଯାଉଥିଲା ଯେ ସେ ହେଉଛନ୍ତି ସେକେଣ୍ଡ ବିଜୁ ବୋଲି ପାଟକୁରା ଅଞ୍ଚଳରେ। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ପର୍ସନାଲିଟି ଅଛି, ତେଣୁ ସେଇ ପର୍ସନାଲିଟିକୁ ନେଇ ସେ ଯେଉଁ ତାଙ୍କର ଅବଦାନ ଯାହା ଅଛି, ସେ ଅବଦାନକୁ ନେଇ ସେ ବର୍ତ୍ତମାନ ବିଶେଷ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେଇ ଅତୀତର ଯେଉଁ କାର୍ଯ୍ୟକଳାପ ତା ଉପରେ ସେ ଗୁରୁତ୍ୱ ଦେଇ ଛିଡ଼ା ହେଇଛନ୍ତି।
ଆପଣଙ୍କ କଥାରୁ ଯାହା ସ୍ପଷ୍ଟ ହେଉଛି କି ବିଜୁ ଜନତା ଦଳ ଯେହେତୁ ସେଠାରେ ଲଗାତାର ଜିତାପଟ ହାସଲ କରୁଥିଲା, ତାଙ୍କର କାର୍ଯ୍ୟ ଦେଖିଲେ ଏବଂ ବିଜୟ ମହାପାତ୍ରଙ୍କ ବ୍ୟକ୍ତିତ୍ୱ ଦେଖିଲେ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଅଧିକ ମନ ରହୁଛି ଏବଂ ଭୋଟ ଯିବ ନିଶ୍ଚିତ ଭାବରେ।
ଆମର ସେ ହେଉଛନ୍ତି କ୍ୟାଣ୍ଡିଡେଟ୍ ଭିତରେ। ହଁ, ସେଇଥିପାଇଁ କହିଲି ପରା, ହେଭିୱେଟ୍ ମାନେ ସେଠି ପ୍ରଚାର କରୁଥାଇ ପାରନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ହିସାବରେ ସେ ହେଉଛନ୍ତି ଓନ୍ଲି ହେଭିୱେଟ୍। ତାଙ୍କ ସହିତ ଅନ୍ୟ କେହି କମ୍ପାରେବଲ ନୁହନ୍ତି।
ହଁ, ଶ୍ରୀମତୀ ସୁଲତା ଦେଓ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଛନ୍ତି, ଯୋଉ କଥା ମୁଁ ସାମ୍ନାକୁ ଆଣିଥିଲି, ଦୁଇଟି ଦିଗକୁ ସେ ବିଚାରକୁ ନେଉଛନ୍ତି। ଯେହେତୁ ଲଗାତାର ସେଠାରୁ ବିଜୁ ଜନତା ଦଳ ପ୍ରାର୍ଥୀ ବିଧାୟକ ହୋଇ ଆସୁଛନ୍ତି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ସେଠାରେ ଯାହା କାର୍ଯ୍ୟ ହୋଇଛି ବା ସେ ଅଞ୍ଚଳର ଯାହା ଡେଭଲପମେଣ୍ଟ ହୋଇଛି ତାକୁ ଆଖି ଆଗରେ ରଖିବା ଏବଂ ଏପଟେ ବିଜୟ ମହାପାତ୍ରଙ୍କ ଭଳି ଜଣେ ହେଭିୱେଟ୍ ନେତା ପ୍ରାର୍ଥୀ ହୋଇଛନ୍ତି, ଏ ଦୁଇଟାକୁ ଦେଖିଲା ପରେ ସେମାନେ ନିଶ୍ଚିନ୍ତ ହେଉଛନ୍ତି କି ନାଇଁ ବିଜେପି ହିଁ ସେଠାରୁ ଜିତାପଟ ହାସଲ କରିବ, ଯାହା ବର୍ତ୍ତମାନର ସ୍ଥିତି ତାଙ୍କୁ ଆକଳନ କରୁଛି।
ସୁଧାଂଶୁ, ମୁଁ ଗୋଟେ କଥା ସବୁବେଳେ କହେ, ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରନ୍ତି, ପ୍ରାର୍ଥୀ ହୁଅନ୍ତି, କାହାକୁ ବି ଆପଣ ପଚାରନ୍ତୁ, ଯାହାର ଜମାନତ ରାଶି ମଧ୍ୟ ରବ୍ତ ହେଇଯିବ, ସେ ମଧ୍ୟ କହିବ ଆଜ୍ଞା ମୁଁ ନିଶ୍ଚିନ୍ତ ଭାବରେ ଜିତିବି। ନିର୍ବାଚନ ଲଢ଼ାଯାଏ ଜିତିବା ପାଇଁ, କେହି ହାରିବା ପାଇଁ ନିର୍ବାଚନ ଲଢ଼େନି। ଆଉ ଯେଉଁ କଥା କହୁଥିଲେ ଯେ ହେଭି ୱେଟ୍, ମୁଁ ଆଉ କ'ଣ ଯେଉଁ ବିଜୁବାବୁଙ୍କ କ୍ୟାବିନେଟ୍ରେ ବିଜୁବାବୁଙ୍କର blue eyed boy, ସେ କେତେ କଥା ବି ଯେଉଁ କହୁଛନ୍ତି, ମୁଁ ତାଙ୍କୁ କହିବି ଯେ ଏତେ ହେଭି ୱେଟ୍ ଏତେ ଇଏ କରିଥିଲେ, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଲୋକ କାହିଁକି ତାଙ୍କୁ ଏତେ ଦିନ ଧରିକି ପ୍ରତ୍ୟାଖ୍ୟାନ କରୁଛନ୍ତି? ଆପଣ ପାଟକୁରା ଲୋକ ପ୍ରତ୍ୟାଖ୍ୟାନ କଲେ, ସେଠି ବେଦ ପ୍ରକାଶ ଅଗ୍ରୱାଲକୁ ବହୁ ଭୋଟରେ ଜିତେଇଲେ। ମହାକାଳପଡ଼ା ଗଲେ, ମହାକାଳ ଲୋକ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ପୁଣି ନିଜେ ଜାଣିପାରୁନାହାନ୍ତି, ପୁଣି ସେଠି ମହାକାଳପଡ଼ା ଲୋକଙ୍କୁ ଛାଡ଼ିକି କେଉଁଠି ନା କେଉଁଠି ତାଙ୍କ ଭିତରେ ସନ୍ଦେହ ହେଲା ବୋଲି ପୁଣି ପାଟକୁରା ଆସିଲେ। ଇଏ ସେଇ ହେଭି ୱେଟ୍ଙ୍କ କଥା ଯଦି କହିବେ, ମୁଁ ଆଉ ସେ ବିଷୟରେ କ'ଣ ହେଭି ୱେଟ୍ ବୋଲି ମୁଁ ଜାଣିପାରୁନି। ହଁ, ନିଶ୍ଚିତ ଭାବରେ ଯେତେବେଳେ ସରକାରରେ ଥାଆନ୍ତି, ସରକାରରେ ଥିଲାବେଳେ ଅନେକ କାର୍ଯ୍ୟକ୍ରମ ସମସ୍ତେ ହାତକୁ ନିଅନ୍ତି। ଆଜି ମଧ୍ୟ ଯେ ସରକାରରେ ଅଛନ୍ତି, ଯେଉଁ ମନ୍ତ୍ରୀ MLA ମାନେ, ସେ ମଧ୍ୟ ନେଉଛନ୍ତି। ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ମଧ୍ୟ ଥିଲେ, ସରକାରରେ ଥିଲେ, ତେଣୁ ସ୍ୱାଭାବିକ ଭାବେ ତାଙ୍କ ନିଜ ଅଞ୍ଚଳ ପାଇଁ କିଛି କରିଥିଲେ।
କିନ୍ତୁ ଆପଣ କେଉଁ ସେ ଦୁଇଟି ଦିଗକୁ ସାମ୍ନାକୁ ଆଣିଲେ ଯାହା ଫଳରେ ସେ କହୁଛନ୍ତି କି ବିଜୟ ମହାପାତ୍ରଙ୍କ ଜିତିବା ସୁନିଶ୍ଚିତ? ଆପଣ କେଉଁ ଦିଗକୁ ଦେଖୁଛନ୍ତି କି ଯାହା ଫଳରେ କି ଆପଣଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ସେ ଜିତିବା ନେଇ ଆପଣ ନିଶ୍ଚିତ ଅଛନ୍ତି?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, କହିଦେଉଛି ନା ମୁଁ ଯେ ଆପଣ ଗୋଟେ କଥା କୁହନ୍ତୁ, କାହିଁକି ଆପଣ ଗୋଟେ ମୂଳ ମଞ୍ଜିକି କେବେ ଯାଇଛନ୍ତି ନା? କାହିଁକି ଆଜି ବାରମ୍ବାର ସେ ଜଣେ ଏତେ ଟାଣୁଆ ନେତା, ସେ କାହିଁକି ପ୍ରତ୍ୟାଖ୍ୟାତ ହେଇଛନ୍ତି ସେ ଜାଗାରେ କେନ୍ଦ୍ରାପଡ଼ାରେ? କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର ଜାଗା। ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଥିଲେ କେନ୍ଦ୍ରାପଡ଼ାବାସୀ, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜୁବାବୁଙ୍କୁ ଭଲ ପାଉଥିଲେ ଏବଂ ତାଠାରୁ କେଇ ଅଧିକ ଗୁଣା ନବୀନ ବାବୁଙ୍କୁ ତାଙ୍କର ଭଲ ପାଇବା ଦେଇଛନ୍ତି। କାହିଁକି ସେ ପ୍ରତ୍ୟାଖ୍ୟାତ ସେଠି ହେଲେ? ଏଠି ଦୁଇ ଜଣ ଯାକ ମୋଠୁ ବରିଷ୍ଠ ବସିଛନ୍ତି। ଶ୍ରୀରାମ ଭାଇଙ୍କ ଘର କେନ୍ଦ୍ରାପଡ଼ା, ମୋ ଘର ମଧ୍ୟ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ମୁଁ ମଧ୍ୟ ସେଠି ଝିଅ ମୋର। ତେଣୁ ମୁଁ ଜାଣିଛି ଯେ ଗୋଟେ ଟାଇମ୍ରେ ଯେତେବେଳେ ବିଜୁବାବୁ ହାରିଥିଲେ, ସେ ଟାଇମ୍ରେ ବୋଧହୁଏ ସମସ୍ତେ ଜାଣିଛନ୍ତି, ସମଗ୍ର ଓଡ଼ିଶା ଲୋକ ଜାଣିଛନ୍ତି, କେଉଁଠି ନା କେଉଁଠି ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ କରିବାରେ ତାଙ୍କର ହାତ ଥିଲା ବିଜୁବାବୁଙ୍କ ଏଗେନଷ୍ଟରେ। ଆଉ ଏଇଟାକୁ କିଏ, ଏଇଟା ମୁଁ କହୁନି, ଏଇଟା ସାଧାରଣରେ ଚର୍ଚ୍ଚା ହୁଏ, ଏଇଟା ସବୁ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ଶ୍ରୀରାମ ଭାଇ ହେରିକା, ସେମାନେ ମଧ୍ୟ ଜାଣିଛନ୍ତି। ତେଣୁକରି ଯେହେତୁ ସେ ବିଜୁ ପଟ୍ଟନାୟକଙ୍କୁ ବିଟ୍ରେ କଲେ, ସେଥିପାଇଁ ତାଙ୍କୁ କେନ୍ଦ୍ରାପଡ଼ା ଲୋକ ଆଜି ପର୍ଯ୍ୟନ୍ତ କ୍ଷମା କରିପାରିନାହାନ୍ତି। ଆଉ ଯୋଉଥିପାଇଁ କି ସେ ବାରମ୍ବାର ହାରୁଛନ୍ତି, ଏଇଥରକ ମଧ୍ୟ ହାରିବେ।
ନିଶ୍ଚିତ ଆପଣ ଯୋଉ ଦୁଇଟି ଦିଗକୁ ଆପଣ କହୁଛନ୍ତି କାହିଁକି ଜିତିବ
ଗୋଟେ କଥା କହିଦଉଛି ମୁଁ, କୋଉ ଗଣିତକୁ ନେଇକି କହୁଛନ୍ତି ଯେ ସେଠି ଭାରତୀୟ ଜନତା ପାର୍ଟି ଜିତିବ, ମୁଁ ବୁଝିପାରୁନି। ସେ କହୁନଥିଲେ କି ଆଜ୍ଞା ଆମେ ଏତେ କାମ କରିଛୁ, ଆମର ସାଂସଦ ଜିତିବେ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସେଠି ଆସିଲେ ପ୍ରଚାର କରିବା ପାଇଁ, କିନ୍ତୁ କେନ୍ଦ୍ରାପଡ଼ାବାସୀ ଦେଖେଇଦେଲେ ସିଏ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ନବୀନବାବୁଙ୍କ ସାଙ୍ଗରେ ଅଛନ୍ତି। ଗଲା 14ରେ ଯଦି ଦେଖିବେ, 5ଟି ନିର୍ବାଚନ ମଣ୍ଡଳୀରୁ 3ଟିରେ ବିଜୁ ଜନତା ଦଳ ଜିତିଲା ବେଳେ କଂଗ୍ରେସ 2ଟିରେ ଜିତିଥିଲା, ଆପଣ ରାଜନଗର ହୁଅନ୍ତୁ ଏବଂ ଆଳି। କିନ୍ତୁ ଏଇଥରକ ଦେଖନ୍ତୁ, 2019ରେ 4ଟି ଜାଗାରେ ନିର୍ବାଚନ ହେଇଛି, ସେଠି 4ଟିରୁ 4ଟି ଯାକ ବିଜୁ ଜନତା ଦଳ ଜିତିଛି, ଭଲ ମାର୍ଜିନ୍ ଭୋଟରେ ଜିତିଛି। ଆଉ ଗୋଟିଏ ହବାକୁ ଯାଉଛି, ତାକୁ ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳ ଜିତିବ। ମୁଁ କି ଅଙ୍କ ଗଣିତ ମୁଁ କିଛି ଜାଣିପାରୁନି। ପାଟକୁରା ହେଉଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀର ଗୋଟେ ଅଙ୍ଗ। ଆଉ ଯୋଉ କଥା କହୁଛନ୍ତି ଯେ ଯେ ଗୋଟେ ସେକେଣ୍ଡ ମୁଁ ସାରି, ଯୋଉ କଥା କହୁଛନ୍ତି ଯେ ସେଇଠି ତାଙ୍କର, ମୁଁ ତାଙ୍କ ପ୍ରଚାର, ତାଙ୍କ ଭାରତୀୟ ଜନତା ପାର୍ଟି ମାନଙ୍କର ଯୋଉମାନେ ନେତା ପ୍ରବକ୍ତା, ଯୋଉମାନେ ବଡ଼ ବଡ଼ ଲିଡର ଯାଉଛନ୍ତି, ସେଠି କହୁଛନ୍ତି ଏଠି 20 ବର୍ଷରେ କିଛି ହେଇନି।
ବୁଝିବି।
ଆଜ୍ଞା, ଯିଏ 20 ବର୍ଷରେ କିଛି ହେଇନି କହୁଛନ୍ତି, ଯୋଉ କେବଳ ପାଟକୁରାଟା ମଧ୍ୟ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରେ ଆଜ୍ଞା ଆପଣଙ୍କର ବୈଜୟନ୍ତ ବାବୁ ବା ଡିଣ୍ଡିମ ପିଟୁଥିଲେ, ମୁଁ ସବୁ କରିଦେଇଛି। ସେ ଏବେ ଆପଣଙ୍କ ଦଳରେ ଏଇଖିଣି ଅଛନ୍ତି, ତାଙ୍କୁ ଟିକେ ପଚାରୁନାହାନ୍ତି କାହିଁ କେନ୍ଦ୍ରାପଡ଼ା ପାଟକୁରାରେ କିଛି ହେଇନି, କ'ଣ ପାଇଁ କିଛି ହେଇନି?
ଶ୍ରୀମତୀ, ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦେଖିବେ, ବିଜେପିର ପ୍ରତିନିଧି ଏବଂ ବିଜେଡିର ପ୍ରତିନିଧି ଯୋଉ ବିଷୟ କହୁଛନ୍ତି ତାଙ୍କ ଦଳର ଜିତାପଟ ନେଇ, ଯାହା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଥିଲେ କି ଯେହେତୁ ବିଜେପିର ବିଜେଡିର ବିଧାୟକ ସେ ଲଗାତାର ରହି ଆସିଛନ୍ତି ଏବଂ ଯୋଉ କାର୍ଯ୍ୟ ହୋଇଛି ତାକୁ ନେଇ ଲୋକେ ସନ୍ତୁଷ୍ଟ ନୁହନ୍ତି ଏବଂ ବିଜୟ ମହାପାତ୍ର ଜଣେ ହେଭିୱେଟ୍ ନେତା, ଏଇ ଦୁଇଟା ଦିଗକୁ ସେ ଆଧାର କରି କହୁଛନ୍ତି କି ଭାରତୀୟ ଜନତା ପାର୍ଟି ସେଠି ଜିତାପଟ ହାସଲ କରିବ। ଏବଂ ଶ୍ରୀମତୀ ଦେव ଯୋଉ କଥା କହୁଛନ୍ତି କି ଯେହେତୁ ସେଟା ବିଜୁ ପଟ୍ଟନାୟକ ଗଡ଼ ଥିଲା ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକେ ଭଲ ପାଉଛନ୍ତି, ତେଣୁ ସେଇ ହିସାବରେ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ସେଠାରୁ ଜିତାପଟ ହାସଲ କରିବେ। ଏବଂ ଆଉ ଗୋଟେ କାରଣ ଦେଉଛନ୍ତି କି ବିଜୟ ମହାପାତ୍ରଙ୍କୁ କିଭଳି ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ସେ ଯେଉଁ ଦଳ ଭିତରେ ଯେଉଁ କାର୍ଯ୍ୟ କରିଥିଲେ ଜନତା ଦଳ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ହରାଇବା ପାଇଁ, ସେ ଦୁଇଟା କାରଣ ଦର୍ଶାଉଛନ୍ତି, ଯାହାଫଳରେ କି ସେ କହୁଛନ୍ତି କି ବିଜେପି ହାରିବ କିନ୍ତୁ ବିଜେଡି ଜିତିବ। ଆପଣଙ୍କ ନଜରରେ କୋଉ ଦିଗକୁ ଦେଖୁଛନ୍ତି?
ହାର ଜିତର ଫଳାଫଳ ଏଇ 4 ଦିନ ପରେ ନିର୍ବାଚନ ହେବ ଏବଂ ଭୋଟିଂ ପରେ ଲୋକମାନେ ଜାଣିବେ କିଏ ଜିତୁଛି, କିଏ ହାରୁଛି। ତ ଗୋଟେ କଥା ହେଉଛି, ଯଦି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଇତିହାସ ଦେଖିବା, ସେଠି ବିଜୁ ପଟ୍ଟନାୟକ ନିଜେ ଚକ୍ରଧର ଶତପଥୀଙ୍କ ଠାରୁ ମଧ୍ୟ ଥରେ ହାରିଥିଲେ ଇଲେକ୍ସନରେ। କିନ୍ତୁ ତାପରେ ବିଜୁ ପଟ୍ଟନାୟକ ଯେଉଁ ଲିଗାସି କ୍ରିଏଟ୍ କଲେ କେନ୍ଦ୍ରାପଡ଼ାରେ, ଯେତେବେଳେ ଇମର୍ଜେନ୍ସି ପରେ ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାର ସାଂସଦ ହେଲେ ଏବଂ ରାଜନଗରରୁ ବିଜୁବାବୁ ଜିତିଲେ ସବୁଆଡ଼େ ହାରିଲା ପରେ, ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ା ସହିତ ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଶିଗଲେ ଏବଂ ବିଜୁ ଲିଗାସି ଭର୍ସେସ୍ କଂଗ୍ରେସ ସେଠି ଲଢ଼େଇ ହେଉଥିଲା। ବିଜୁବାବୁଙ୍କ ଉପରେ ଯେଉଁ ଲୋକମାନଙ୍କର, କେନ୍ଦ୍ରାପଡ଼ା ଲୋକମାନଙ୍କର ବିଶେଷ ଆସ୍ଥା ରହିଛି। ବିଜୁବାବୁଙ୍କ ନାଁ ନେଇ ଯିଏ ଆସିଛି ଜିତିଛି। ରବି ରାୟ ଆସିଲେ ମଧ୍ୟ ଜିତିଲେ। ଆଉ ଏଠି ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଁ ଏହା କହିପାରିବି, ବିଜୟ ମହାପାତ୍ର ତାଙ୍କର ଛାତ୍ର ରାଜନୀତିରୁ ପାଟକୁରାରୁ ସେ ଆସି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ପଢ଼ୁଥିଲେ ଏବଂ ତାଙ୍କର ନିଜସ୍ୱ କିଛି ଲୋକ, ସେ 20 ବର୍ଷ ହେବ କ୍ଷମତାରେ ନାହାନ୍ତି, କିନ୍ତୁ ତାଙ୍କର କିଛି ନିଜସ୍ୱ ଲୋକ ଅଛନ୍ତି, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଭୋଟଟା କେବଳ ସମର୍ଥକ ରହିଲେ ଜିତି ହେବନି। ଏଠି ଯେତିକି ହେଉଛି ଓଡ଼ିଶାରେ ଭୋଟ, ଏଠି ସବୁଯାକ ହେଉଛି ନବୀନ ସେଣ୍ଟ୍ରିକ୍। ଭାରତବର୍ଷରେ ଯେତେ ଭୋଟ ହେଉଛି ମୋଦି ସେଣ୍ଟ୍ରିକ୍। ତ କଥା ହେଉଛି ଯେ ଏଠି କାହିଁକି ବିଜେପିର ବୈଜୟନ୍ତ ପଣ୍ଡା ହାରିଲେ, ବିଜେପିର ସବୁଆଡ଼ୁ ସବୁ ଜାଗାରୁ କ'ଣ ପାଇଁକି ହାରିଲେ? ବିଜେପି ତ ଆଗରୁ କ୍ଲେମ୍ କରୁଥିଲା ଆମର ସଂଗଠନ ଅଛି, ଆମେ ଜିତିବୁ, ନିଶ୍ଚୟ ଜିତିବୁ। ତ ଏଠି କେଉଁଠି ନା କେଉଁଠି କିଛି ରହସ୍ୟ ପରଦା ପଛରେ ଅଛି। ଯେଉଁ ପରଦା ପଛରେ ଯେଉଁ ରହସ୍ୟ ଅଛି, ସେଇଟା ବେଳେବେଳେ ମିଡ଼ିଆରେ ଆସିଯାଉଛି, ବେଳେବେଳେ ଲୋକଙ୍କ ମୁହଁରେ ଆସିଯାଉଛି, ବେଳେବେଳେ ଆଲୋଚନାକୁ ଆସିଯାଉଛି। ତ ଗୋଟେ କଥା ହେଉଛି, ଇଏ ନିର୍ବାଚନ ଯେଉଁ ଚାଲିଛି ପାଟକୁରାରେ, ଇଏ ଗୋଟେ ମାନେ ଭିନ୍ନ ଧରଣର ନିର୍ବାଚନ ଏବଂ ଏଠି କିଏ କହୁଛି ଫିକ୍ସିଂ ହେଇଛି, କିଏ କହୁଛି ନାହିଁ ଆମେ ସିରିୟସଲି ଲଢ଼ୁଛୁ, ବିଜେପି କହୁଛି, ବିଜେଡ଼ି କହୁଛି। ତ ଶ୍ରୀମତୀ ଅଗ୍ରୱାଲ ଯିଏ ସେଠି ପ୍ରାର୍ଥୀ ଅଛନ୍ତି, ବେଦପ୍ରକାଶ ଅଗ୍ରୱାଲ ଦୁଇ ଦୁଇ ଥର ଜିତିଛନ୍ତି। ତା ପୂର୍ବରୁ ବେଦୁ ଭାଇ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ ତାଙ୍କ ନିର୍ବାଚନ କ୍ୟାରିୟର ଆରମ୍ଭ କରିଥିଲେ, ଚେୟାରମ୍ୟାନ୍ ହେଇଥିଲେ, କାଉନସିଲର ହେଇଥିଲେ। ସେ ସମୟରୁ ସାବିତ୍ରୀ ଅଗ୍ରୱାଲ ପରଦା ପଛରେ ରହିକିରି ତାଙ୍କର ପଲିଟିକାଲ ଇଏଟାକୁ ମ୍ୟାନେଜ୍ କରନ୍ତି। ଯେତେ ଥର ବେଦପ୍ରକାଶ ଅଗ୍ରୱାଲ ଜିତିଛନ୍ତି, ସେ ଘର ଭିତରେ କେଉଁ କେଉଁ ପଞ୍ଚାୟତ, କେଉଁ ଲୋକ କେଉଁଠି କ'ଣ, ତାର ହିସାବ, କିଏ କ'ଣ ନେଲା, କିଏ କ'ଣ ଦେଲା, ତାର ସବୁ ହିସାବ ତାଙ୍କ ପାଖରେ ଥାଏ। ତେଣୁ ସମସ୍ତେ ଯାଇକିରି ତାଙ୍କ ଘରେ ଯେଉଁ ଗଦି ପଡ଼ିଥାଏ, ମୁଁ କହୁଛି 77 78 ପରବର୍ତ୍ତୀ ପର୍ଯ୍ୟାୟ କଥା ଭାବି କହି ତାଙ୍କ ଘରେ ପଶୁଥିଲେ। ବିଜୁବାବୁ ବି ତାଙ୍କ ଘରକୁ ଯାଉଥିଲେ, ସବୁବେଳେ ରହୁଥିଲେ। ଏଥର ଭାରତୀୟ ଜନତା ପାର୍ଟି କେଉଁ କୌଶଳ ପ୍ରୟୋଗ କରୁଛି, ତାର ରଣନୀତି କ'ଣ, ତାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଆଭିମୁଖ୍ୟ କ'ଣ, ସେମାନେ କ'ଣ କରୁଛନ୍ତି, ଇଏ କଥା ଲୋକମାନେ ଜାଣିବେ ଏବଂ ଯଦି ପ୍ରକୃତରେ କରୁଥାନ୍ତି ସିନ୍ସିୟରଲି, ତାହେଲେ ବିଜୟ ମହାପାତ୍ର ଜିତିବେ। ଯଦି କରୁନଥାନ୍ତି, ତାହେଲେ ସାବିତ୍ରୀ ଅଗ୍ରୱାଲ ଜିତିବେ। ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ସିଧାସଳଖ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ସମସ୍ତେ ନିଶ୍ଚିତ ଅଛନ୍ତି କି ନିଜ ଦଳର ପ୍ରାର୍ଥୀ ଜିତିବେ ବୋଲି। କିନ୍ତୁ ଯଦି ଆମେ ହିସାବକୁ ନେବା, ଏଇ ଗତ 2019 ଯେଉଁ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ, ମାର୍ଶାଘାଇର 7 ପଞ୍ଚାୟତ ଏବଂ ଗରଦପୁରର 18 ପଞ୍ଚାୟତ, ଯେଉଁଟାକି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଏଇ ଦୁଇଟି ଜାଗାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଥିଲା ତାକୁ କାଟିଲା। ଯେତେବେଳେ ଡେରାବିଶର ପ୍ରାୟ 26ଟି ପଞ୍ଚାୟତରେ ଯେଉଁ ଭୋଟିଂ ହେଲା, ତାହା ବିଜେଡିକୁ ଯେତିକି କମିଥିଲା ବିଜେଡିର ଭୋଟ ଆପଣଙ୍କର ମାର୍ସାଘାଇ ଏବଂ ଗରଦପୁର ପଞ୍ଚାୟତରେ, ତାକୁ ଲିଡ୍ ଦେଲା ଆପଣଙ୍କର ଡେରାବିଶ ବ୍ଲକ, ଯାହା ଅଣ୍ଡରରେ 26ଟା ପଞ୍ଚାୟତ ଅଛି। ପ୍ରାୟ 6000 ଅଧିକ ଭୋଟ ସେଠୁ ପାଇଲେ ବିଜେଡିର ପ୍ରାର୍ଥୀ ଯିଏ ଅନୁଭବ ମହାନ୍ତି ଥିଲେ ସାଂସଦ ପ୍ରାର୍ଥୀ। ତେଣୁ ଯଦି ଆମେ ସଂଖ୍ୟାକୁ ଦେଖିବା, ଯେହେତୁ ମାର୍ସାଘାଇ, ଗରଦପୁର ଏବଂ ଆପଣଙ୍କର ରହିଲା ଡେରାବିଶ, ଏ ତିନୋଟି ମୁଖ୍ୟତଃ ବ୍ଲକ ନିର୍ଦ୍ଧାରଣ କରିବ ପ୍ରାର୍ଥୀଙ୍କ ଭାଗ୍ୟ, କାହା ସପକ୍ଷରେ ଯେତେ ଭୋଟ ଯିବ। ଯଦିଓ ବିଜେପି କହୁଛି ଆମ ହାତରେ ମାର୍ସାଘାଇ ଏବଂ ଗରଦପୁର ଭୋଟ ରହୁଛି, କିନ୍ତୁ ଡେରାବିଶ ବ୍ଲକ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ କରିବ ଏଇ ଭୋଟିଂ ପ୍ୟାଟର୍ନକୁ ବା ଯେତିକି ଭୋଟ ଆସିବ ସେ ଦିଗକୁ ମଧ୍ୟ ଯଦି ଦେଖିବା, କାରଣ କି ଲୋକସଭା ନିର୍ବାଚନରେ ଏଇ ଚିତ୍ର ସାମ୍ନାକୁ ଆସି ସାରିଛି। ତେଣୁ ଏକୁ ଯଦି ଆପଣ ହିସାବକୁ ନେବେ, ତେବେ ନିଶ୍ଚିତ ଭାବରେ ଆପଣ କେଉଁଠି ନା କେଉଁଠି ଭାବିପାରିବେ ନାହିଁ ବିଜେପି କୋଉଠି ନା କୋଉଠି ଟିକେ ପଛରେ ଆସିଯାଉଛି।
ଗୋଟେ କଥା ସ୍ପଷ୍ଟ କରିଦିଏ, ଦୁଇଟି କଥା ମୁଁ ଆଗ କହିଦିଏ, ତାପରେ ପ୍ରଶ୍ନକୁ ଆସିବି। ପ୍ରଥମ କଥା ହେଲା ଯେଉଁ କଥାଟା କହିଲେ ଭଉଣୀ ଯେ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକ, ସିଏ ଏକଦମ ପ୍ରତ୍ୟାଖ୍ୟାତ ହେଇନାହାନ୍ତି। ତାଙ୍କୁ କୌଶଳ କରି ତାଙ୍କୁ ଯାବତୀୟ ଯେତେ ପ୍ରକାର ଥାଇପାରେ ରଣକୌଶଳ, ଯେତେ ପ୍ରକାର ଥାଇପାରେ ସବୁକୁ ଏକତ୍ରିତ କରି କନସେନ୍ଟ୍ରେଟ୍ କରି ତାଙ୍କୁ ସବୁବେଳେ ଚେଷ୍ଟା କରି ହରେଇ ଦିଆହେଉଛି। ଏମିତିକି ଏକ ଯୁଦ୍ଧରେ ମଧ୍ୟ ହରେଇ ଦେବା ପାଇଁ ଯୁଦ୍ଧ ଆରମ୍ଭ ପୂର୍ବରୁ ମଧ୍ୟ ଯୋଜନା କରାହେଇଛି, ଯେଉଁଟାକୁ ସେ ନିଜେ କହିଛନ୍ତି ମୋ ବିରୁଦ୍ଧରେ ଚକ୍ରାନ୍ତ କରାହେଉଛି।
ଚକ୍ରାନ୍ତ ବି ସେଠି ନିଜ ଦଳ ଭିତରେ ହୁଏ?
ନାଇଁ, ଶୁଣନ୍ତୁ, ଚକ୍ରାନ୍ତ କେମିତି କରାହେଉଛି। ଏଭଳି ଗୋଟେ ଲୋକଙ୍କୁ ସେଠି ସିଲେକ୍ଟ କରାହେଉଛି, ଏଭଳି ଗୋଟେ ଲୋକଙ୍କୁ ସେଠି ଦିଆଯାଉଛି ଯେ ମୃତ୍ୟୁଶଯ୍ୟାରେ ସହିକିରି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ତାଙ୍କ ସ୍ତ୍ରୀ ଆସିକରି ନବୀନ ନିବାସରେ କହୁଛନ୍ତି ଯେ ତାଙ୍କୁ ଟିକେଟ୍ ଦିଅନି, ସେ ତାଙ୍କର ମାନସିକ ପ୍ରଭାବ ପଡ଼ିବ ତା ଉପରେ, ମାନସିକ ଚାପ ସୃଷ୍ଟି କରନି, ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ସେ ସତ୍ୟ ମଧ୍ୟ ତାଙ୍କୁ ଟିକେଟ୍ ଦିଆଗଲା ଏବଂ କୌଣସି ପ୍ରକାରେ ସେ ଆଶା କରାଯାଉଥିଲା ଯେ ସେ ମରିଯାଆନ୍ତୁ ଏବଂ ଟିକେଟଟା ଇଏ ନିର୍ବାଚନ ବନ୍ଦ ହେଇଯାଉ, ସେଇଆ ବି ହେଇଗଲା। ଦ୍ୱିତୀୟ କଥା ହେଲା ଫଣିରେ ଆପଣ ଯାଆନ୍ତୁ, ଫଣିରେ ଦେଖିବେ ସେ ଅଞ୍ଚଳର ବିଶେଷ କ୍ଷତି ହେଇନାହିଁ, ଫଣି ସେଠିକି ମୋଟେ ଯାଇନାହିଁ। କିନ୍ତୁ ଫଣି ଯାଇନଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇ ତାଙ୍କୁ ଦେଖା କରି କେନ୍ଦ୍ରରେ ଇଲେକ୍ସନ କମିଶନରଙ୍କୁ ଘୁଞ୍ଚିବା ପାଇଁ ଚେଷ୍ଟା କଲେ, ପୁଣି ଘୁଞ୍ଚେଇ ଦିଆଗଲା। ଏଇ ଯେଉଁ ସବୁ କଥା ହେଲା, ଇଏ ସବୁ ଚକ୍ରାନ୍ତକୁ ସ୍ପଷ୍ଟ କରିଦେଉଛି ଏବଂ ତାଙ୍କ ପ୍ରତି ଦୀର୍ଘ ଦିନ ଧରିକରି ଏ ଚକ୍ରାନ୍ତ ଚାଲି ଆସିଛି। ସେ କେମିତି ଯେମିତି ହେଲେ ସେ ଆସେମ୍ବଲି ମାଟି ନ ମାଡ଼ିବେ, ଏଇଭଳିଆ ଗୋଟେ ଭୀଷଣ ଚକ୍ରାନ୍ତ କରାଯାଇଛି, ନମ୍ବର 1। ନମ୍ବର 2 ହେଲା, ମୁଁ ଆଜି ନୂଆ ଶୁଣୁଛି, ମୁଁ କେବେ ଆଜି ସୁଦ୍ଧା କାହାଠୁ ଜାଣିନଥିଲି, ଏବେ ସେ ମୋର କରିବେ, ଶ୍ରୀରାମ ଭାଇ ଅଛନ୍ତି ଏଠି, ସେ ସ୍ପଷ୍ଟୀକରଣ ଦେବେ ତା ବିଷୟରେ, ଯେ ବିଜୁ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା ବିଜୟ ପଟ୍ଟନାୟକ, ମୁଁ ଆଜି ନୂଆ ଶୁଣୁଛି। କାରଣ ବିଜୁ ବାବୁ ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲେ, ସେତେବେଳେ ଡାକ୍ତରଖାନାରେ ସେତେବେଳେ ସବୁଠୁ ବିଶ୍ୱାସଘାତକତା ତାଙ୍କ ସହିତ କରିଥିଲେ ତାଙ୍କ ଦୁଇ ପୁଅ। ସେ ଦୁଇ ପୁଅ ଯାକ ତାଙ୍କୁ ଚାହିଁ ନଥିଲେ। ଡାକ୍ତରଖାନାରେ ଯେତେବେଳେ ବାପ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ବିଜୁ ପଟ୍ଟନାୟକ ସଂଗ୍ରାମ କରୁଛନ୍ତି, ସେତେବେଳେ ନା ଜ୍ଞାନ ପଟ୍ଟନାୟକ, ନା ଇଏ ଯେଉଁ ପ୍ରେମ ପଟ୍ଟନାୟକ, ନା ନବୀନ ପଟ୍ଟନାୟକ, କେହି ଦିନେ ହେଲେ ଯାଇ ସେଠି ଛିଡ଼ା ହେଇନଥିଲେ ଯେ ମୋ ବାପା କ'ଣ କରୁଛି। ତାଙ୍କର ଯତ୍ନ ନେଉଥିବା ଲୋକ ଦୁଇଟା ହେଉଛନ୍ତି ବିଜୟ ମହାପାତ୍ର ଆଣ୍ଡ ଦିଲ୍ଲୀପ ରାୟ। ଇଏ ଦୁଇ ଜଣ ଯାକ ତାଙ୍କ ପୁଅ ଭଳି ତାଙ୍କ ପାଖରେ ରହିକରି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ ଏବଂ ଦିଲ୍ଲୀପ ରାୟଙ୍କ କୂଳରେ ହିଁ ସେ ମୃତ୍ୟୁବରଣ କଲେ। ତେଣୁ ଏଇ ଯେଉଁ କଥା ହେଉଛି, ଏସବୁ ଜିନିଷ ଗୋଟେ ଧୂଆଁ ବାଣ। ବିଜୁବାବୁଙ୍କର ପ୍ରକୃତ ଲିଗାସି ଯଦି ଆମେ ଦେଖିବା, ତାଙ୍କର ପ୍ରକୃତ ଦାୟାଦ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଦାୟାଦ ହେଉଛନ୍ତି ବିଜୟ ମହାପାତ୍ର, ନବୀନ ପଟ୍ଟନାୟକ ଆଦୌ ନୁହନ୍ତି। ମୁଁ ମନେ ପକାଇ ଦେଉଛି, ନବୀନ ବାବୁଙ୍କୁ ଯେତେବେଳେ ବିଜୟ ବାବୁ ଆଣିକରି ଏଠି ସ୍ଥାପନା କଲେ, ବିଜୁ ଜନତା ଦଳ ଗଢ଼ିଲେ, ତାଙ୍କୁ ଆଣିଲା କିଏ ସେଠିକି ରାଜନୀତିକି? ନବୀନ ବାବୁ କେମିତି କାହା ଦ୍ୱାରା ରାଜନୀତିକି ଆସିଲେ? ସେ ଆପେ ଆପେ ଆସିଥିଲେ? ସେ ଆପେ ଆପେ ଆସିନଥିଲେ। ତାଙ୍କୁ ଆଣିଲା କିଏ? ତାକୁ ଆଣିଲା ବିଜୟ ମହାପାତ୍ର ଆଣିଥିଲେ। ବିଜୟ ମହାପାତ୍ର ଆଣିଥିଲେ, କିନ୍ତୁ କୌଣସି କାରଣରୁ ସେ ଉଭୟଙ୍କ ଭିତରେ ସୃଷ୍ଟି ହେବାରୁ ଦ୍ୱନ୍ଦ୍ୱ ବା ଇଏ ମାଷ୍ଟର ଗେମ୍ ଖେଳିବାରୁ ପ୍ୟାରୀ ମହାପାତ୍ର, ନାଇଁ ଶୁଣନ୍ତୁ ଟିକେ କହିଦିଏ ମୁଁ, ଶୁଣନ୍ତୁ, ସେ ମାଷ୍ଟର ଗେମ୍ ଖେଳିବାରୁ ସେ ଆଉଟ୍ ହେଇଗଲେ। ଆଉ ଯେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ତାଙ୍କ ଅଜାଣତରେ ତାଙ୍କ ଟିକେଟକୁ କାଟି ଦିଆଗଲା, ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା, ତାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦିଆ ନଗଲା, ଇଏ ବିଶ୍ୱାସଘାତକତାର ଇତିହାସ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ ଯଦି ଜାଣିନାହାନ୍ତି, ଏବେ ମଧ୍ୟ ଜାଣୁଛନ୍ତି, ଏବେ ସେ ପ୍ରଚାର ମଧ୍ୟ ଚାଲିଛି ସେଠି। ତେଣୁ ତାର ନିଶ୍ଚିତ ଭାବେ ଜବାବ ମିଳିବ। ଆଉ ଗୋଟେ କଥା ମୁଁ କହୁଛି, ବର୍ତ୍ତମାନର ଯେଉଁ କଥା, ବର୍ତ୍ତମାନ ଯେଉଁ କଥାଟି କହିଲେ, ଯେଉଁ ସମୀକରଣ ଦେଲେ, ସେଠି ବର୍ତ୍ତମାନ ଯାଆନ୍ତୁ ଦେଖିବେ, ଏଇ ଯେଉଁ କାଳିଆ ଯୋଜନା, କାଳିଆ ଯୋଜନାର ଟଙ୍କା ସମସ୍ତଙ୍କ ପାଖରେ ମିଳିନି। ଶୁଣନ୍ତୁ, କାଳିଆ ଯୋଜନା ପାଖରେ ଯୋଉମାନଙ୍କୁ ପାଖରେ ଯାଇନି, ସେମାନେ ବିଦ୍ରୋହ କରୁଛନ୍ତି।
ପ୍ରଫେସର ମଲ୍ଲିକ, ମୁଁ ଯିବାକୁ ଚାହୁଁଛି ମାର୍ଶାଘାଇ ନାଇଁ, ବିଜେପି ଯୋଉ ଦାବି କରୁଥିଲେ କି ଆମ ହାତରେ ମାର୍ଶାଘାଇ ଏବଂ ଗରଦପୁର ପଞ୍ଚାୟତର ଭୋଟ ରହୁଛି ବିଜେପି ପଛରେ, କିନ୍ତୁ ଯେତେବେଳେ ଡେରାବିଶକୁ ହିସାବ କରାଯାଉଛି, କିନ୍ତୁ ଡେରାବିଶ ସବୁ ଭୋଟ ମ୍ୟାକ୍ସିମମ୍ ବିଜେଡି ହାତରେ ରହୁଛି।
ସେ ରହୁଛି ମାନେ ଗତ ରହିଥିଲା।
ଯଦି ଆମେ ଗତ ନିର୍ବାଚନ ଦେଖିବା।
ଶୁଣନ୍ତୁ, ଗତ ନିର୍ବାଚନ କରିକି ରହିଥିଲା। ସେ ନିର୍ବାଚନ ପରେ ତ କାଳିଆ ଟଙ୍କା ଯୋଉ ପଠାଗଲା, ଏଇ ଟଙ୍କା ସମସ୍ତଙ୍କ ପାଖରେ ପହଞ୍ଚୁଛି ବୋଲି ସେ ବର୍ତ୍ତମାନ ସେଠି ସୃଷ୍ଟି କରିଛି, ସମସ୍ତଙ୍କ ମନରେ ଅଶାନ୍ତି ସୃଷ୍ଟି କରିଛି। ତେଣୁ କେତେ ଗୁଡ଼େ ଜିନିଷ ଅଛି ତା ଛଡ଼ା ଖାଲି କାଳିଆ ଯୋଜନା ନୁହଁ, ଆଉ ଅନେକ କଥା ଅଛି।
ତା ତ କହୁଛନ୍ତି ସେଇ କାଳିଆ ଯୋଜନା।
ଆପଣ ସେଠି ଖବରକାଗଜ ସବୁ ରେଗୁଲାର ପଢ଼ନ୍ତୁ, ଦେଖିବେ ସବୁ ସେଠାରେ ଯେଉଁମାନେ ସବୁ ଲୋକ ବର୍ତ୍ତମାନ କହୁଛନ୍ତି ଏଇ ଲୋକ ଏଇ ଜାଗାରେ ସବୁ ଅନ୍ୟ ଆଡ଼େ ଏତିକି ବିକାଶ ହେଉଥିଲା ବେଳେ ଆମ ଏରିଆରେ ପାଟକୁରାରେ ହେଇନି।
ତାର ତ ସାଧାରଣ ନିର୍ବାଚନ ଯୋଉ ଭୋଟ ଯାଇଥିଲା, ତା ଏଥର ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହବ, ତା ଆପଣଙ୍କ କଥା ଜଣା ପଡୁଛି।
ନାଇଁ, ଶୁଣନ୍ତୁ, ମୋ କଥାରେ କ'ଣ ଜଣା ପଡୁଛି ସେ ଭିନ୍ନ କଥା। ଯୋଉଟା ମୁଁ ସେଠି ପ୍ରାକ୍ଟିକାଲି ଚାଲିଛି ମୁଁ କହୁଛି ଯେ ସେଟା ମୋ ମତ ନୁହଁ, ସେଟା ହେଉଛି ସେ ଲୋକଙ୍କର ମତ ଯେ ବର୍ତ୍ତମାନ ସେଠି କିଛି ଲୋକଙ୍କ ମନରେ ଅସୂୟା ଅଛି କି ଅସନ୍ତୋଷ ଅଛି। ସେଇ ଯୋଉ ଅସନ୍ତୋଷ ଅଛି ତାର ପ୍ରତିଫଳନ ଏଠି ଘଟିବ ବୋଲି ଆମେ ଆଶା କରୁଛୁ।
ମୁଁ ଯିବି।
ଯୋଉ ଦିଟାରେ କହୁଛନ୍ତି ସେଟାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ତାଙ୍କର ପାଟକୁରାରେ ବେଶୀ ପପୁଲାରିଟି ଏବଂ ବେଶୀ ଷ୍ଟ୍ରଙ୍ଗ ହୋଲ୍ଡ ଥିଲାବେଳେ ଅନ୍ୟ ଦିଟାରେ ଅପେକ୍ଷାକୃତ ଭାବେ କମ୍ ଥିଲା ବୋଲି ଅନୁଭବ ହେଉଛି ଗଲା ନିର୍ବାଚନର ସଂଖ୍ୟାରୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସମୟ ଗଲା, ଏଇ ସେ ନିର୍ବାଚନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସମୟ ଗଲା, ସେ ସମୟ ଭିତରେ ଏଇ ଯୋଉ ସମୟ ଗଡ଼ି ଗଡ଼ିକା ଗଲା, ୟା ଭିତରେ ଏଇଟା ପ୍ରକାରାନ୍ତରେ ବିଜୟ ମହାପାତ୍ରଙ୍କ ପ୍ରତି ମଧ୍ୟ ଗୋଟେ ଆଶୀର୍ବାଦ ହେଇଛି, କାରଣ ସେତିକି ସମୟ ଧରିକିରି ସେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛନ୍ତି।
ଓକେ, ଶ୍ରୀମତୀ ଦେବ, ମୁଁ କିନ୍ତୁ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟକୁ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନା ପାଟକୁରାର ଭାଗ୍ୟ। ଶ୍ରୀମଧ୍ୟ ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ଯାହା ବ୍ରେକ୍ ପୂର୍ବରୁ ପ୍ରଫେସର ମଲ୍ଲିକ କହୁଥିଲେ କି ସାଧାରଣ ନିର୍ବାଚନରେ ଯେଉଁ ଭୋଟ ସାମ୍ନାକୁ ଆସିଥିଲା ତାହା ଏଇ ନିର୍ବାଚନ ବେଳକୁ ପରିବର୍ତ୍ତନ ହେଇଯିବ, ଯାହା ଆଶା କରୁଛନ୍ତି ବିଜେପିର ପ୍ରତିନିଧି। କି ଯେଉଁ ମାର୍ଶାଘାଇ ଗରଦପୁର କଥା କହୁଥିଲି ମୁଁ, ମାର୍ଶାଘାଇର 7 ପଞ୍ଚାୟତ ଏବଂ ଗରଦପୁରର 18 ପଞ୍ଚାୟତ ଯେଉଁ ବିଜେପି ସପକ୍ଷରେ ଯାଇଥିଲା, ତାହା ସହିତ ଯେଉଁ ଡେରାବିଶର ପ୍ରାୟ 26 ପଞ୍ଚାୟତ ଭୋଟ ଆସିଛି ବିଜେଡି ସପୋର୍ଟରେ, ଯାହାଫଳରେ ବିଜେଡି ସେଠୁ ଅଧିକ ଭୋଟ ପାଇଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ ଯଦି ଆମେ ହିସାବକୁ ନେବା। କିନ୍ତୁ ସେଥିରେ ପରିବର୍ତ୍ତନ ହେବ ଯାହା ଆଶା କରୁଛନ୍ତି ପ୍ରଫେସର ମଲ୍ଲିକ।
ମୁଁ ତ ତମ କଥା ଯାହା କହୁଛ କହିବି ନିଶ୍ଚିତ ଭାବରେ, କିନ୍ତୁ ପ୍ରଫେସର ମଲ୍ଲିକ ଯେଉଁଟା କହିଲେ ପୂର୍ଣ୍ଣ ଭାଇ ଯେ ବିଜୁ ବାବୁଙ୍କ ସାଙ୍ଗରେ କେମିତି କ'ଣ ବିଶ୍ୱାସଘାତ କଥା ମୁଁ କହିଲି। ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ହାତରେ ନ ମାରିକି ଭାତରେ ମାରିବା। ସେ ତ ତାଙ୍କୁ ଭାତରେ ମାରିଥିଲେ। ଗୋଟେ ରାଜନୈତିକ ଦଳ, ଗୋଟେ ରାଜନୈତିକ ଲୋକର ତ ଲୋକ ପ୍ରତିନିଧି ହେଇକି ଠିଆ କରିବା ଆଉ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିବା, ତାଙ୍କର ଯିଏ ହେଡ୍ ଅଫ୍ the institution ଥିଲେ ବିଜୁବାବୁ, ସେ ଯେତେବେଳେ ପ୍ରାର୍ଥୀ ଦେଇଥିଲେ ଗୋଟିଏ ଦୁଇଟା ଜାଗାରେ ନୁହେଁ, ମୁଁ ଜାଣିଛି ପାଖାପାଖି 22ଟି ଜାଗାରେ ମଧ୍ୟ ସ୍ୱାଧୀନ ଭାବରେ ପ୍ରଚ୍ଛଦ ପଟରେ କେଉଁଠି ନା କେଉଁଠି ବିଜୁବାବୁଙ୍କର କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ କ୍ୟାଣ୍ଡିଡେଟ୍ ଠିଆ କରାଯାଇଥିଲା। ସେଇଟା କିଏ ଠିଆ କରିଥିଲା ସେଟା ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ନାହିଁ। ଆଉ ଗୋଟେ କଥା ମୁଁ କହିବି, କହିଲେ ଯେ ତାଙ୍କୁ ଆଜ୍ଞା ଲଢ଼ିବାକୁ ଦିଆଗଲା ନାହିଁ। ତାଙ୍କୁ କ'ଣ ସେ ତ ମାନେ 2000 ମସିହା କଥା ଯଦି କହୁଛନ୍ତି, 2002 2000 ମସିହା କଥା, ତାପରେ ସେ କେତେ ଥର ଠିଆ ହେଲେଣି, ତାଙ୍କୁ ଲଢ଼ିବାକୁ ଦିଆହେଇଥିଲା କି ନାହିଁ? କାହିଁକି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ସେ ଯେଉଁ କହୁନାହାନ୍ତି ନା, ଦେୟାର ମାନେ long long ago there was a king, ସିଏ ସେତେବେଳେ କାହା ସାଙ୍ଗରେ ଥିଲେ ବୋଲି ଜିତୁଥିଲେ ସେଇଟା ବି ଦେଖନ୍ତୁ, ସିଏ ଆଜି କାହିଁ ଜିତୁନାହାନ୍ତି ସେଇଟା ବି ଦେଖନ୍ତୁ। ଫନି କଥା କହିବେ, ମୁଁ କହିଲି ପରା ମୋର ଘର ହେଉଛି, ମୋର ନେଟିଭ୍ ଲ୍ୟାଣ୍ଡ ହେଉଛି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ଆପଣ ଚାଲନ୍ତୁ ଦେଖିବେ ଫନିରେ କ'ଣ ହେଇଛି। ମୋ ଘର ପାଖ ଚାଲନ୍ତୁ ଦେଖିବେ, ମୋ ନିଜ ଘର କଥା ମୁଁ କହିବି କ'ଣ ହେଇଛି, କେଉଁଠି ହେଇଛି, କ'ଣ ହେଇଛି, କେନ୍ଦ୍ରାପଡ଼ାରେ କ୍ଷତିଗ୍ରସ୍ତ ହେଇଛି କି ନ ହେଇଛି, ଏଇଟା ମଧ୍ୟ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି। ମୋ ଘର
ପ୍ରଫେସର ମଲ୍ଲିକ ଯୋଉ କହିଲେ ଚକ୍ରାନ୍ତ କଥା, ତାକୁ ଆପଣ ଗ୍ରହଣ କରୁନାହାନ୍ତି?
ଚକ୍ରାନ୍ତ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଜଣେ କଳା ଚଷମା ଲଗେଇବ ଦୁନିଆଟା ତ ତାକୁ କଳା କଳା ଦେଖାହବ। ଚକ୍ରାନ୍ତକାରୀ ମାନଙ୍କୁ ସବୁବେଳେ ଦୁନିଆଟା ତାଙ୍କୁ ଚକ୍ରାନ୍ତ କଲା ଭଳିଆ ଦେଖା, ସେଇ ପରା ଚକ୍ରାନ୍ତ ତାଙ୍କ ଏଗେନଷ୍ଟରେ କରୁଛନ୍ତି ବୋଲି ବିଜୟ ମହାପାତ୍ର ନିଜେ ବିଜେପି କି ଛାଡ଼ି ଦେଇକି ପଳେଇଥିଲେ। କାହିଁକି ପଳେଇଥିଲେ? କ'ଣ କହିଥିଲେ? ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ଚକ୍ରାନ୍ତ ହେଉଛି, ଆଜ୍ଞା, ସିଏ ପୁଣି ଆସିକି ସେଇଆକୁ ସେଇ ଦଳକୁ ଆଇଲେ। ତେଣୁ ଚକ୍ରାନ୍ତ କିଏ କରୁଛି, କାହା ବିପକ୍ଷରେ କରୁଛି, କୋଉଠି କରୁଛି, ଆମେ କାହିଁକି ଆଲୋଚନା କରିବୁ? ସେ ତ ନିଜେ କହିଛନ୍ତି। ତେଣୁ ସେଇଟା କଥା ନୁହେଁ। ଆପଣ ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ କ'ଣ କରୁଛନ୍ତି? ଆପଣ ସରକାରରେ ଥିଲେ, ଆପଣ କରିଥିଲେ। ଆପଣଙ୍କ ଲୋକଙ୍କ ସାଙ୍ଗରେ ରହିକି କ'ଣ କରୁଛନ୍ତି? ଆପଣ ପରା ନିଜେ କହୁଥିଲେ ଆପଣ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେ ଆଜ୍ଞା, ଏଠି IOCL ହେଲା, ଏଠି ସାଧାରଣ ଯେଉଁ IOCL କେନ୍ଦ୍ରାପଡ଼ା ଲୋକମାନଙ୍କୁ ଏଠି ନିଯୁକ୍ତି ମିଳୁନାହିଁ, ସାଧାରଣ ଲୋକଙ୍କର ନିଯୁକ୍ତି କାହିଁ? ଆପଣ ପରା ପ୍ରଶ୍ନୋତ୍ତର ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ। ଆଜି ଆପଣଙ୍କୁ ପ୍ରଶ୍ନ ପଚାରିବେ ନା ଲୋକ? ଆପଣ ଗଲେ ଯେ ଆପଣ ତ କହୁଥିଲେ IOCL କିମ୍ବା ଆପଣ ଯେ ଯେଉଁ ଜାଗାରେ ଏଠି କମ୍ପାନୀମାନଙ୍କୁ ମିଳୁନାହିଁ, କମ୍ପାନୀ ମାନେ ଯେଉଁମାନେ କରିଛନ୍ତି, ଏଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି, ପୁଣି ଆପଣ କେମିତି ସେଇ ଦଳ ଏଗେନଷ୍ଟରେ ପୁଣି ଲଢ଼ିବାକୁ ଆଇଛନ୍ତି ଦଳ ଫରରେ? ତେଣୁ ସେଗୁଡ଼ା ନୁହେଁ, ଆପଣ କେବେ କ'ଣ କରିଛନ୍ତି ସେଇଟା ଲୋକଙ୍କୁ କୁହନ୍ତୁ। ବିଜୁ ଜନତା ଦଳ ଗୋଟିଏ କଥାରେ ବିଶ୍ୱାସ କରେ, ସିଏ ହେଉଛି ଡେଭଲପମେଣ୍ଟ କାମ। ଆଜି ଓଡ଼ିଶାର କଣ କଣରେ ଯଦି କେଉଁଠି ନା କେଉଁଠି କିଛି ଡେଭଲପମେଣ୍ଟ ହେଇଛି, ତାହେଲେ ବିଜୁ ଜନତା ଦଳର ସରକାର କରିଛି। ଆପଣ ଯେତେ କୁହନ୍ତୁ, ଯେତେ ବିରୋଧ କରନ୍ତୁ, ଯେତେ ଓଡ଼ିଶାକୁ ମାନେ ଯେଉଁ ଜବାବ ମାଗୁଛି ଓଡ଼ିଶା କହିକି ଯେତେ ଭିଡ଼ିଓ ଯେତେ ଫଟୋ ମାରନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ତାର ଜବାବ ଦେଇଛନ୍ତି। ପଞ୍ଚମ ଥର ପାଇଁ ଐତିହାସିକ ଭାବେ ନବୀନ ବାବୁଙ୍କୁ ନିର୍ବାଚିତ କରିଛନ୍ତି। କେବଳ ନବୀନ ବାବୁଙ୍କୁ ନିର୍ବାଚିତ କରିଛନ୍ତି ନୁହେଁ, 112 ଜଣଙ୍କୁ ମଧ୍ୟ ନିର୍ବାଚିତ କରିକିନା ପଠେଇଛନ୍ତି ବିଜୁ ଜନତା ଦଳର। ଗୋଟେ ପଞ୍ଚମ ଥର ଗୋଟେ ଛୋଟ କଥା ନୁହେଁ। ତେଣୁ ଆପଣ ଜାଣିପାରୁଥିବେ ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ କ'ଣ। ଆପଣ କ'ଣ କରିଛନ୍ତି ସେଇଟା କହିଲେ, ବିଜୁ ବାବୁଙ୍କ ସମୟରେ ଥିଲାବେଳେ ଏଇଟା କରିଥିଲେ, ସେଥିପାଇଁ ତ ବିଜୁ ବାବୁଙ୍କ ସମୟରେ ଆପଣଙ୍କୁ ଭୋଟ ଦିଆଯାଇଥିଲା। ଆପଣ ଯେବେ ବିଜୁ ବାବୁଙ୍କ ହାତ ଛାଡ଼ିଲେ କିମ୍ବା ବିଜୁ ବାବୁଙ୍କ ପରେ ଆପଣ ଆଉ କାହିଁକି ଜିତି ପାରିଲେନି? କାହିଁକି ନା ଆପଣ ସେଇଭଳି କାମ କିଛି କରିନାହାନ୍ତି, ନିଜସ୍ୱ କାମ, ନିଜସ୍ୱ ଆଖି ଦୃଷ୍ଟିଆ କାମ କୌଣସି ଭାବରେ କରିନାହାନ୍ତି।
ଓକେ ସୁଦାସ, ଗତ ନିର୍ବାଚନ ଦେଖାଯାଇଛି 2014 ନିର୍ବାଚନରେ ବିଜୁ ଜନତା ଦଳ 89,853 ଖଣ୍ଡ ଭୋଟ ପାଇଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି 21,588 ଏବଂ କଂଗ୍ରେସ 42,138 ଭୋଟ ପାଇଥିଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଯଦି ଦେଖିବା, ଯେଉଁ କଥା ମୁଁ ଡେରାବିଶ କଥା କହୁଛି ବାରମ୍ବାର କି ଡେରାବିଶର ଭୋଟ ଯେହେତୁ ଆଗରୁ ବରି ଡେରାବିଶ ଗୋଟ ଥିଲା, ଯେହେତୁ ପାଟକୁରା ସାଙ୍ଗରେ ମିଶି ସାରିଛି, ତେବେ ଡେରାବିଶ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କି ପାଟକୁରା ନିର୍ବାଚନର ଫଳାଫଳ ଉପରେ?
ତିନିଟାଙ୍କ ବ୍ଲକ ନିର୍ଣ୍ଣାୟକ ଭୂମିକା ନେବ। ଡେରାବିଶରେ, ବରି ଡେରାବିଶରେ ଥିଲାବେଳେ ସେଠି ବିଜୁ ଜନତା ଦଳର ବା ବିଜୁ ଲିଗାସିର ବହୁତ ଲୋକ, ପୁରୁଣା ଲୋକ ଅଛନ୍ତି, ସେମାନେ ଆକ୍ଟିଭଲି କାମ କରନ୍ତି। ତ ଏଠି ସମସ୍ତ ଶକ୍ତି ଭାରତୀୟ ଜନତା ପାର୍ଟି ଏବେ ଖଟେଇଛି ଡେରାବିଶରେ। ସେଭଳି ବିଜେଡ଼ି ମାର୍ଶାଘାଇ ଆଉ ଗର୍ଦ୍ଦପୁର ଦୁଇଟା ବ୍ଲକରେ ଗାଁ ଗାଁରେ ଏବଂ ପଞ୍ଚାୟତ ପଞ୍ଚାୟତରେ ତାଙ୍କର ଯେଉଁମାନେ ବିଧାୟକ ଅଛନ୍ତି ବା ଯେଉଁମାନେ ଭୋଟ ପରିଚାଳନା କରୁଛନ୍ତି ଅଛନ୍ତି। ତ ଏଠି କଥା ହେଉଛି, ମୁଁ ଯାହା କହୁଥିଲି କିଛି ସମୟ ଆଗରୁ, ଭୋଟଟା ବର୍ତ୍ତମାନ ବ୍ୟକ୍ତିକୈନ୍ଦ୍ରିକ ହେଇଯାଇଛି ଆମ ଦେଶ ସାରା। ଦେଶ ଲୋକ ଚାହାନ୍ତି, ଓଡ଼ିଶା ଲୋକ ଚାହାନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦି ରୁହନ୍ତୁ, ଓଡ଼ିଶାରେ ନବୀନ ବାବୁ ରୁହନ୍ତୁ। ଇଏ ବର୍ତ୍ତମାନ ଯେତିକି ସ୍ଥିତିରେ ଅଛି, ସରକାର ଗଢ଼ା ହେଇଯାଇଛି, ଗୋଟିଏ ସିଟ୍ର ହାର ଜିତିରେ ନବୀନ ବାବୁଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବିଜୁ ମାନେ ବିଜୟ ମହାପାତ୍ର, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, 20 ବର୍ଷ ରାଜନୀତିରେ ନ ରହି ମଧ୍ୟ ସେ ସେମାନଙ୍କୁ ବାନ୍ଧିକି ରଖିଛନ୍ତି। ଇଆଡ଼େ ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ଯିଏ ଲଢ଼ୁଛନ୍ତି ଭାରତୀୟ ବିଜେଡ଼ିର, ଏବଂ ତାଙ୍କର ଯେଉଁ ଶକ୍ତି ସେଠି କାଳିଆ ହଉ ବା SHG group ହଉ ବା ଏଇ ଯେଉଁ ବିଧାୟକ ଆଉ ମନ୍ତ୍ରୀମାନଙ୍କ ପ୍ରଚାର ହଉ ବା ନବୀନ ବାବୁଙ୍କ ପାଇଁ ସର୍ବୋପରି ନବୀନ ବାବୁଙ୍କ ନାଁରେ ଭୋଟ ଆସିବ। 17 ତାରିଖ ପରେ ନବୀନ ବାବୁ ଯେତେବେଳେ ପାଟକୁରାରେ ବୁଲିବେ, ସେତେବେଳେ କେଉଁ ଆଡ଼କୁ ମୋଡ଼ ନେବ ଜଣାପଡ଼ୁନି। କଂଗ୍ରେସ ମାତ୍ର 5-6 ଦିନ ହେଲା ଆକ୍ଟିଭ ହେଇଛି। ଆଗରୁ କଂଗ୍ରେସ ଏବେ ବି ଗଲେ କଂଗ୍ରେସର ପୋଷ୍ଟର ନାହିଁ, ବାନର ନାହିଁ, ପତାକା ନାହିଁ। ଆଉ ଜୟନ୍ତ,
ତେଣୁ ସେ କଂଗ୍ରେସ ଭୋଟଟା କୁଆଡ଼େ ଡାଇଭର୍ଟ ହେବ ବୋଲି ଆଶା କରାଯାଉଛି?
ଜୟନ୍ତ କୁଲକୁଲ ଯିଏ ଠିଆ ହେଇଛନ୍ତି, ସେ ସ୍ଥାନୀୟ ଲୋକ, କେନ୍ଦ୍ରାପଡ଼ାର ଲୋକ ଏବଂ ସେ ଭଲ ପିଲା, ଏଥିରେ କିଛି ଭୁଲ ନାହିଁ। କିନ୍ତୁ କଥା ହେଉଛି ତାଙ୍କ ଦଳ ଯେମିତି ଫାଇଟ୍ ଦେବା କଥା, ସେ ଫାଇଟ୍ କଂଗ୍ରେସ କୋଉଠି ଦେଖାଯାଉନି ତିନିଟାଙ୍କ ବ୍ଲକରେ।
ଯେହେତୁ କଂଗ୍ରେସ ଗତ ଦ୍ୱିତୀୟ ସ୍ଥାନରେ ଥିଲା ପାଟକୁରା ନିର୍ବାଚନ ମଣ୍ଡଳୀରେ, ତେଣୁ ସେ ଭୋଟଟା କୁଆଡ଼େ ଯିବ ଭାବୁଛନ୍ତି? କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଗତ, ଯେତେବେଳେ କୁହାଯାଉଛି ବିଜେଡି ଏବଂ ବିଜେପି ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ ପାଟକୁରା, ତେବେ କଂଗ୍ରେସ ଯୋଉ ଭୋଟ ପାଇଥିଲା ଗତଥର, ସେଇ ଭୋଟଟି କୁଆଡ଼େ ଡାଇଭର୍ଟ ହେବ ଆପଣ ଭାବୁଛନ୍ତି?
ସେ ଭୋଟ କିଛି ସିଫ୍ଟ ନିଶ୍ଚିତ ଭାବରେ ବିଜେଡିକୁ ହେଉଛି, ଯାହା ପୂର୍ବାନୁମାନ କରାଯାଉଛି। ଏବଂ କଂଗ୍ରେସ ବିଜେପିକୁ କେବେ କଂଗ୍ରେସ ଲୋକ ଭୋଟ ଦେବେ ନାହିଁ, ଏଇଟା ସ୍ପଷ୍ଟ। ଏବଂ କଂଗ୍ରେସ ଲୋକ ଯଦି ଭୋଟ ସିଫ୍ଟ ହୁଏ ଏବଂ ହେବାର ଯାହା ସମ୍ଭାବନା ଅଛି, ଭୋଟ ଯେତିକି ଆମେ ଦେଖିବା ଗତ 2014 ନିର୍ବାଚନ, 19 ନିର୍ବାଚନରେ କମି କମି ଆସୁଛି କଂଗ୍ରେସର। ତେଣୁ କଂଗ୍ରେସ ଭୋଟଟା ଡାଇଭର୍ଟ ହେଇପାରେ, ନିଶ୍ଚିତ ଭାବରେ ହେବ, ଇଏ ଏଥିରେ କିଛି ଭୁଲ ନାହିଁ। ତେଣୁ ଇଏ ଯଦି କଂଗ୍ରେସ ଭୋଟ ଡାଇଭର୍ଟ ହୁଏ ବା ହେବାର ବ୍ୟବସ୍ଥା ହେଇଥାଏ, ତାହେଲେ ସାବିତ୍ରୀ ଅଗ୍ରୱାଲ ନିଶ୍ଚୟ ବେଶୀ ଭୋଟ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ପ୍ରଫେସର ମଲ୍ଲିକ, ଯଦି ଦେଖିବା ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ପ୍ରଚାର କାର୍ଯ୍ୟକୁ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗତ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ ପ୍ରଚାର କରିବାକୁ। କିନ୍ତୁ ତାପରେ ଯେତେବେଳେ କୁହାଯାଉଥିଲା ନରେନ୍ଦ୍ର ମୋଦିଙ୍କ ପ୍ରଚାର ପରେ ଗୋଟେ ହାୱା ସେଠି ସୃଷ୍ଟି ହେଲା, ନାହିଁ, ଭୋଟ ବିଜେପି ସପୋର୍ଟରେ ଯିବ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନରେ। କିନ୍ତୁ ଯେତେବେଳେ ତାପରେ ପରେ ନବୀନ ପଟ୍ଟନାୟକ ନିଜେ ଯାଇକି ସେଠି ପ୍ରଚାର କଲେ ବା ସଭା କଲେ, ତାପରେ ପୁଣି ପରିବର୍ତ୍ତନ ହେଲା, ଭୋଟ ସବୁ ବିଜୁ ଜନତା ଦଳ ଆଡ଼କୁ ଗଲା। ତେଣୁ ଯେହେତୁ ନବୀନ ପଟ୍ଟନାୟକ ପାଟକୁରା ନିର୍ବାଚନର ପୂର୍ବରୁ ଯାଉଛନ୍ତି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ, ତେବେ ଆଉ ମଧ୍ୟ କିଛି ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବା ନେଇ ମଧ୍ୟ ଆପଣ ଆଶା କରୁଛନ୍ତି କି?
ଶୁଣନ୍ତୁ, ଗୋଟେ ନବୀନ ବାବୁ ଗଲା ପରେ ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ନବୀନ ଗଲା ପରେ ସେଠି ଭୋଟ ସିଫ୍ଟ ହେଲା, ସେଟା ନୁହେଁ, ସେଟା ଆଦୌ ନୁହେଁ।
କାରଣ ସାଧାରଣ ନିର୍ବାଚନରେ ଏଇ ଚିତ୍ର ସାମ୍ନାକୁ ଆସିଥିଲା ମୋଦିଙ୍କ ପରେ। ହଁ,
ସବୁ ଲୋକ ଜାଣିଛନ୍ତି, ସେଠି ଲୋକ ଜାଣିଛନ୍ତି। ମାନେ ବର୍ତ୍ତମାନ we are in such a state ଯେ ଆମେ ପ୍ରକୃତ ସତ କଥାକୁ ଏଷ୍ଟାବ୍ଲିଶ କରିପାରୁନେ, ଇଏ ମିଡ଼ିଆ ମଧ୍ୟ କରିପାରୁନି, କେହି ମଧ୍ୟ କରିପାରୁନାହାନ୍ତି ଯେ ଯେତେବେଳେ ନବୀନ ବାବୁ ସେଠି ଗଲା ପରେ କ'ଣ ହେଲା, ନବୀନ ବାବୁଙ୍କ ଲୋକ ଦ୍ୱାରା ଲୋକଙ୍କ ତାଙ୍କର କ'ଣ ସେମିତି ଆହ୍ୱାନ ଦେଲେ ଯେ ସେ ଲୋକ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଭୋଟ ଦେଲେ, ସିଏ ଗୋଟେ ପଟେ ନା ଆଉ ଗୋଟେ ପଟେ ଅସଲ କଥା ଯେଉଁ ଆସୁଛି ସେଠି ଭୋଟକୁ ସମ୍ପୂର୍ଣ୍ଣ ଭାବେ କିଣି ନିଆଗଲା। ବର୍ତ୍ତମାନ ପାଟକୁରାରେ ଦେଖନ୍ତୁ, ଯେତେ ମନ୍ତ୍ରୀ ଯେତେ MLA, ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱରେ ଗୋଟେ ଗୋଟେ ମନ୍ତ୍ରୀ ଗୋଟେ ଗୋଟେ MLA ଅଛନ୍ତି। ପ୍ରତି ଭୋଟକୁ 10,000 ଟଙ୍କାରେ କିଣା ହେଉଛି। ଟଙ୍କା ଆଗରେ ଓଡ଼ିଶାର ସବୁଠୁ ଦୁର୍ଭାଗ୍ୟ ହେଉଛି ଏଇଟା ହେଉଛି ଯେ ଓଡ଼ିଶାରେ ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟ, ଯେହେତୁ ଆମର ଏଜୁକେସନ୍ ଦୃଷ୍ଟିରୁ ଆମେ ପଛୁଆ, ଆମର ଆର୍ଥିକ ଦୃଷ୍ଟିରୁ, ଆମର ଯେଉଁ ଜୀବନ ଧାରଣର ମାନ ଦୃଷ୍ଟିରୁ ଆମ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ହେଉଛି ଭେରି ପୁଅର। ତେଣୁ ଏଠି ଟଙ୍କାର ସବୁ କରୁଛି। ଆପଣ ଯେଉଁ କେନ୍ଦ୍ରାପଡ଼ାରେ 100 କୋଟି ଟଙ୍କା ବିଞ୍ଚି ଦିଆଗଲା, ବାଣ୍ଟି ଦିଆଗଲା, 100 କୋଟି ଟଙ୍କା ଖର୍ଚ୍ଚ କରାଗଲା ହରେଇ ଦେବା ପାଇଁକିରି ବୈଜୟନ୍ତ ପଣ୍ଡାକୁ। ବର୍ତ୍ତମାନ ମଧ୍ୟ ଶହ ଶହ କୋଟି ଟଙ୍କା ସେଠି ହରେଇ ଦିଆ ଖଟା ଯାଉଛି। କେବଳ ଗୋଟେ ଲୋକକୁ ଇଏ କରାଯିବ ଯେମିତି ସେ ଆସେମ୍ବଲିରେ ପଶିପାରିବେନି, ସେଥିପାଇଁ ଶହ ଶହ କୋଟି ଟଙ୍କା ସେଠି ଖଟା ଯାଉଛି। ଆଉ ଜଣେ ଶୁଣନ୍ତୁ ଶୁଣନ୍ତୁ, ନବୀନ ବାବୁ ପୁଣି ଆଉ ଜଣେ ଚାହୁଁଛନ୍ତି ପ୍ରମିଳା ବିଷୋୟୀଙ୍କୁ, ସେ ଯେମିତି ପାର୍ଲାମେଣ୍ଟକୁ ପଠେଇଛନ୍ତି, ଆଉ ଜଣେ ପ୍ରମିଳା ବିଷୋୟୀଙ୍କୁ ସେ ଏଠି ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ତେଣୁ ଆପଣଙ୍କ କଥା ପ୍ରଚାର କିଛି ପ୍ରଭାବ ନାହିଁ। ହଁ,
ସ୍ୱାଭିମାନୀ ପାଟକୁରାବାସୀ, ଡେରାବିଶବାସୀ ଏବଂ ଆମର ଅନ୍ୟ ଯେଉଁ ରହିଲା ବ୍ଲକ ଗରଦପୁର ତ ପାଟକୁରାର ମୁଖ୍ୟ ହେଉଛି, ଯେଉଁଟା ହେଉଛି ବିଜୁବାବୁ ଇଏ ୟାଙ୍କର ଗଡ଼ ବିଜୟ ମହାପାତ୍ରଙ୍କର।
ଗରଦପୁର ଏବଂ ମାର୍ଶାଘାଇ
ସେମାନେ ସ୍ୱାଭିମାନର ପ୍ରଶ୍ନ ଏଠି ଉଠେଇଛନ୍ତି। ଏଥରକ ଲୋକ ଗୋଟେ ଠିକ୍ ଲଢ଼ୁଆ ଲୋକକୁ ବାଛନ୍ତୁ ଏବଂ ଲଢ଼ୁଆ ଲୋକ ଜଣେ ତାଙ୍କର ପ୍ରତିନିଧି ହିସାବରେ ଆସେମ୍ବଲିକୁ ଆସୁ, ସେ ସେ ଅଞ୍ଚଳର ବିକାଶ ପାଇଁ ସେ ସ୍ୱର ତାଙ୍କର ଉତ୍ତୋଳନ କରିପାରିବ ଏବଂ ସ୍ୱରକୁ ସେ ପ୍ରତିଷ୍ଠା କରିପାରିବ।
ତା ସହ ପ୍ରଚାର କିଛି ଗୁରୁତ୍ୱ ରହୁନି ବିଜୁ ଜନତା ଦଳ, ଆପଣ କହିବା କଥା।
ନିଶ୍ଚୟ ନାଇଁ ନାଇଁ, ପ୍ରଚାର ପ୍ରଶ୍ନ ଏଠି ନାହିଁ।
ସ୍ୱାଭିମାନର ପ୍ରଶ୍ନଟା ଯୋଉଟା ଧରିଛନ୍ତି, ଯାହା ପୂର୍ଣ୍ଣ ଭାଇ କହିଲେ, ମୁଁ I subscribe to his view ଯେ ଯଦି ସ୍ୱାଭିମାନ, ମୁଁ ଗୋଟେ ମିନିଟ୍ କହୁଛି, ସ୍ୱାଭିମାନ ଯଦି ଧରିଥାନ୍ତେ ତାହେଲେ ସେ ଅଲଗା କଥା।
ଏଠି ମେନ୍ ଜିନିଷ ହେଉଛି, ଶୁଣନ୍ତୁ, ମେନ୍ ଜିନିଷ ହେଉଛି ଅର୍ଥ ବଡ଼ ଖେଳିବ। ଯଦି ଏଠି କିଛି ହୁଏ, ଟିକେ କହିଦେ, ଯଦି କିଛି ଅସୁବିଧା ହୁଏ, ଶୁଣନ୍ତୁ, ଯଦି କିଛି ଅସୁବିଧା ହୁଏ ନିର୍ବାଚନରେ, ଯଦି କିଛି ଅଘଟଣ ଘଟେ ବା ଯଦି ଏମାନେ ଜିତନ୍ତି, ଦେଖିବେ ତାର କେବଳ ଅର୍ଥ ବଳରେ ହିଁ ଜିତିବ।
ଓକେ
ନବୀନ ବାବୁ ଗଲେ ବୋଲି ଜିତିବ ଯଦି କେହି ଭାବୁଥାନ୍ତି, ସେ ହେଉଛି ଗୋଟେ ବୋକାମି, ନିର୍ବୋଧତା ହେବ।
ଓକେ
କେବଳ ସେଠି ଯଦି ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାକୁ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେଠି ମିଡ଼ିଆ କ'ଣକୁ ସମସ୍ତେ କେହି ଜାଣୁନାହାନ୍ତି। ଏଇଟା ହେଉଛି ଗୋଟେ, it is naked truth.
Okay, ମୁଁ ଯିବି ଶ୍ରୀମତୀ ଆପଣଙ୍କୁ।
ନାଇଁ, ମୁଁ ଗୋଟେ କଥା, ଭାରତୀୟ ରାଜନୀତିରେ ରାଜନୀତି ଦଳମାନେ ଯାହା ଇଲେକ୍ସନ କମିଶନ କହିଛନ୍ତି ଏତିକି ଭିତରେ ତାଦେହରେ ଖର୍ଚ୍ଚ କରନ୍ତି ନାହିଁ କୌଣସି ଦଳ, କୌଣସି ଦଳ କରନ୍ତି ନାହିଁ।
ମୋଟେ ସେ କୌଣସି ଦଳ କଥା ଅଲଗା କଥା, ବର୍ତ୍ତମାନ ମୁଁ ଯେଉଁ ଦଳ କଥା କହୁଛି ସେଇ ଦଳ କଥା କୁହନ୍ତୁ ଆପଣ।
ଅର୍ଥ ସବୁବେଳେ ଗୋଟେ ମେନ୍ ରୋଲ୍ ନିଏ ଏବଂ ସେ ପବ୍ଲିକ ଓପିନିଅନକୁ ଚେଞ୍ଜ କରେ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ଲେ କରୁଛି।
ଓକେ
ତେଣୁ ଦୁଇଟା ପାର୍ଟି ସାମ ଦାମ ଦଣ୍ଡଭେଦ ନୀତି ପ୍ରୟୋଗ କରୁଛନ୍ତି। ଏବେ କଥା ହେଉଛି, ଯଦି ପାଟକୁରାବାସୀ ଭାବିଥାନ୍ତି ସ୍ୱାଭିମାନ, ତାହେଲେ ଟକ୍କରଟା ଜୋରଦାର ହେବ। କିନ୍ତୁ ନବୀନ ବାବୁ ଗଲା ପରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ବୁଲିଲା ପରେ ଚେଞ୍ଜ ହେଇଥିଲା ଏବଂ ତା ଭିତରେ ଯେଉଁ ଦଳ ପ୍ରାର୍ଥୀ ଦେଉଛନ୍ତି ସେମାନଙ୍କର ପ୍ରକୃତରେ ଲଢ଼େଇ ହେଉଛି ତ, ଇଏ ଗୋଟେ ମିଲିୟନ ଡଲାର କୋଶ୍ଚିନ୍।
ଓକେ
ଯେଉଁ ବିଭିନ୍ନ ଦଳ ଦୁଇଟା ଦେଇଛନ୍ତି ପ୍ରାର୍ଥୀ, ତାଙ୍କ ଭିତରେ ପ୍ରକୃତ ଫାଇଟ୍ ହେଉଛି ନା ମକ୍ ଫାଇଟ୍ ହେଉଛି, ଇଏ କଥା ଜଣାପଡ଼ିଯିବ ଭୋଟ ଆସିବ ରେଜଲ୍ଟ ପରେ।
ଓକେ ଓକେ ଶ୍ରୀମତୀ, ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ଆଜିର ଆଲୋଚନା ପାଟକୁରାର ଭାଗ୍ୟ। ଶ୍ରୀମଦେବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ପ୍ରଫେସର ମଲ୍ଲିକ କହୁଥିଲେ କି ଯେଉଁ ପ୍ରଚାର କଥା ଉଠାଉଛି, ପ୍ରଚାରର କିଛି ପ୍ରଭାବ ନାହିଁ, ସବୁକିଛି ଅର୍ଥ ବଳର ଏଭଳି ସ୍ଥିତି ସାମ୍ନାକୁ ଆଣୁଛି ଏବଂ ଯେଉଁ ଟଙ୍କା ଦିଆଯାଉଛି ସେଥିରେ ହିଁ ଭୋଟ କିଣାଯାଉଛି ସିଧାସଳଖ ପ୍ରଚାର। ଯେଉଁ କଥା ମୁଁ ଉଦାହରଣ ଦେଉଥିଲି, ଗତ ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ପ୍ରଚାର ପରେ ଯେତେବେଳେ କୁହାଯାଉଥିଲା କି ନାଇଁ ବିଜେପି ସପକ୍ଷରେ କିଛି ଭୋଟ ଯିବ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ପରେ ସେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା ସେ ଅଞ୍ଚଳର ହାୱା। କିନ୍ତୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ପ୍ରଚାର କରିବାକୁ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ଯାହା ପ୍ରଫେସର ମଲ୍ଲିକ କହୁଛନ୍ତି ସେଭଳି କିଛି ପ୍ରଭାବ ରହିବ ନାହିଁ ପାଟକୁରା ନିର୍ବାଚନ ମଣ୍ଡଳୀରେ, କିଏ ପ୍ରଚାର କଲା କିଏ ନ କଲା। କାରଣ ବିଜୁ ଜନତା ଦଳ ଯେଭଳି ଭାବରେ ନେତା ମନ୍ତ୍ରୀଙ୍କୁ ସେଠି ଆଲର୍ଟ କରିଦେଇଛି ଏବଂ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦେଇଛି, ତେବେ ନିଶ୍ଚିତ ଭାବରେ ସେମାନେ କୌଣସି ବି କ୍ଷେତ୍ରରେ ଜିତିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଇପାରନ୍ତି।
ଦେଖନ୍ତୁ ସୁଧାଂଶୁ ବାବୁ, ପ୍ରଥମେ ତ ମୁଁ କହିବି ପୂର୍ଣ୍ଣ ଭାଇ ଗୋଟେ କଥା କହିଲେ ଯେ ଓଡ଼ିଶାର ଲୋକ ବୋଧ ହୁଏ ଟିକେ ବୋକା, ଏଇଆ କହିଲେ ସେ, ଆପଣ ଦେଖିଦେବେ, ଯେଉଁଥିପାଇଁ କି ସେ ପଇସା ଅର୍ଥ ଉପରେ ନିର୍ଭର କରନ୍ତି, ଜାଣିପାରନ୍ତିନି, ଅର୍ଥ ଖର୍ଚ୍ଚ କଲେ ସେ ଭୋଟ ଦିଅନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ବୋଲି ମୁଁ କହିବି, ଦୁଃଖଦ ମନ୍ତବ୍ୟ ମଧ୍ୟ। କାହିଁକି ନା ସେଇ ଆଜ୍ଞା ତାଙ୍କର ପ୍ରବକ୍ତାମାନେ ନିଜେ କହୁଛନ୍ତି ଯେ ଏଇଥରକ ଆମେ 90 ଲକ୍ଷ ପାଖାପାଖି ଭୋଟ ପାଇଛୁ। 90 ଲକ୍ଷ ଲୋକ ଓଡ଼ିଶାର ବୋକା ଯେ ତାଙ୍କୁ ଭୋଟ ଦେଇଛନ୍ତି? 90 ଲକ୍ଷ ଲୋକ ବୋକା ନା ଯେଉଁ 23ଟା ଆସନ ଜିତିଛନ୍ତି ଏବଂ 8ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଜିତିଛନ୍ତି, ସେ ସବୁ ଯାକ ବୋକା, ପଇସା ନେଇ ତାଙ୍କୁ ବି ଭୋଟ ଦେଇଥିବେ? ସେ ସେଇଟା ନିଜେ ଇଏ କରନ୍ତୁ। ତାଙ୍କୁ ଯିଏ ଭୋଟ ଦେଲେ ସେ ଚାଲାକି, ଆଉ ବିଜୁ ଜନତା ଦଳକୁ ଯିଏ ଭୋଟ ଦେଲେ ସେ ପଇସା ନେଇ ବୋକା ଭୋଟ ଲୋକ ଭୋଟ ଦେଲେ। ଏଇଟା ଓଡ଼ିଶା ଲୋକ ବିଚାର କରିବେ, ତେଣୁ ମୋର କିଛି ସେଥିରେ କହିବାର ନାହିଁ। ଆଉ ଗୋଟେ କଥା କହିଲେ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ମୁଁ ଗୋଟେ ମହିଳା ହିସାବରେ ମୋତେ ତ କେଉଁଠି ନା କେଉଁଠି ବହୁତ ଦୁଃଖ ଲାଗିଲା ଯେ ଆଉ ଜଣେ ପ୍ରମିଳା ବିଷୋୟୀଙ୍କି ବିଧାନସଭା ପଠା ହେଉଛି। ଆଜ୍ଞା, ପ୍ରମିଳା ବିଷୋୟୀ ଜଣେ ମା। ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ଇଏ ସଂସଦକୁ ରେପିଷ୍ଟ ଯାଇପାରୁଛନ୍ତି, ମର୍ଡ଼ରର ଯାଇପାରୁଛନ୍ତି, ଯିଏ ଏକ୍ସଟର୍ସନ୍ କରୁଛନ୍ତି ସିଏ ଯାଇପାରୁଛନ୍ତି, କ୍ରିମିନାଲ୍ସ ଯେଉଁମାନେ ଅପରାଧୀ, ଯେଉଁ ବିଭିନ୍ନ ପ୍ରକାର ଅପରାଧୀ ସିଏ ଯାଇପାରୁଛନ୍ତି। କିନ୍ତୁ ଗୋଟେ ମାଟେ ଯଦି ଯାଉଛି, ଯଦି ତାର ଯୋଗ୍ୟତା ପଞ୍ଚମ କି ଷଷ୍ଠ କି ତୃତୀୟ ଯେଉଁ ଯାଏଁ ପାଠ ଅଛି, ତାହେଲେ ସିଏ ଗୋଟେ ନିହାତି ଖରାପ ଜିନିଷ ହେଇଛି। ଏଇଠାରୁ ଏଇ କି ମାନସିକତା ମୁଁ ଜାଣିପାରୁନି। ତା ଆହୁରି ମଧ୍ୟ ମୁଁ କୁହାହେଇଛି ଯେ ସେ ଗଲେ ସେଠି କ'ଣ କରିବେ, ଗୀତ ଗାଇବେ, ସେ କରିବେ। ସେ କିଛି କାମ କରିଛନ୍ତି ବୋଲିକି ନବୀନ ବାବୁ ତାଙ୍କୁ ପଠେଇଛନ୍ତି। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନ ମଧ୍ୟ ସେଠି ରଖିଛନ୍ତି ପାର୍ଲାମେଣ୍ଟରେ। ତାଙ୍କ କୋଶ୍ଚିନ୍ ମଧ୍ୟ ଦେଖନ୍ତୁ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ସେହି କେବଳ କହିପାରିବ ଯିଏ ଭାବିପାରିବ ତଳ ଲେବୁଲରେ ଆଶା କିମ୍ବା ଅଙ୍ଗନବାଡ଼ି କର୍ମୀମାନେ କମ୍ ପଇସାରେ କାମ କରୁଛନ୍ତି। ଆଉ ମାନେ କମ୍ପେୟାର କରିଦେଉଛି, ଗୋଟେ ନ୍ୟୁଜ୍ ବାହାରିଥିଲା କିଛି ଦିନ ତଳେ, ଏଇ 8-10 ଦିନ ତଳେ, ଶ୍ରୀମତୀ ସଙ୍ଗୀତା ସିଂଦେଓ ପାଠ ପଢ଼ୁଆ ଏମ୍ପିଙ୍କ ବିଷୟରେ, ଯିଏ ଦିନେ ସଂସଦରେ ଗୋଟେ କୋଶ୍ଚିନ୍ ବି କରୁନାହାନ୍ତି। ଆଜ୍ଞା, ସିଏ ଯଦି ପାଠ ସାଠ ପଢ଼ିକି ଗୋଟେ କୋଶ୍ଚିନ୍ କରୁନାହାନ୍ତି, ଚୁପ୍ ହେଇକି ବଉଛନ୍ତି, ଗୋଟେ ତୃତୀୟ ଶ୍ରେଣୀର ମହିଳା ଯାଇକି ପ୍ରଶ୍ନ କରିପାରୁଛି ଯାଉ ଯାଉ ସଂସଦକୁ, ସେଥିରେ ବୁଝନ୍ତୁ ପ୍ରମିଳା ବିଷୋୟୀ କେତେ ଇମ୍ପୋର୍ଟାଣ୍ଟ ରାଦର ଦ୍ୟାନ୍ ତାଙ୍କ ଯୋଗ୍ୟତା ଆଉ ତାଙ୍କ ପାଠପଢ଼ା। ଯଦି ସେ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ମହିଳାକୁ ପଠଉଛି, ସାବିତ୍ରୀ ଅଗ୍ରୱାଲଙ୍କ ଭଳି ମହିଳା, ଯେଉଁ କଥା ମୁଁ କିଛି କହୁନି, ଏଠି ଶ୍ରୀରାମ ଭାଇ କହୁଥିଲେ ଯେ ସବୁ ଆକ୍ଟିଭଲି ପ୍ରଚ୍ଛଦ ପଟରେ ସବୁବେଳେ ବେଦ ପ୍ରକାଶ ଅଗ୍ରୱାଲଙ୍କ ସାଙ୍ଗରେ ସେ ରହିଛନ୍ତି। ତାକୁ ଯଦି ସେ କହିବେ ଆଜ୍ଞା ଗୋଟେ ସାଧାରଣ ପ୍ରମିଳା ବିଷୋୟୀ ପଠା ହେଉଛି, ଆମେ ତ ପ୍ରମିଳା ବିଷୋୟୀକି ପଠେଇକି ଗର୍ବିତ, ଖୁସି ମଧ୍ୟ, ଓଡ଼ିଶାବାସୀ ମଧ୍ୟ ଖୁସି। ପ୍ରମିଳା ବିଷୋୟୀ ଭଳିଆ ଲୋକ ମାଟିକୁ ପଠା ହେଇଛି, ସେ ନିଜେ ଜାଣିପାରିବ ଦୁଃଖୀର ଦୁଃଖ କ'ଣ, ଆଉ ସେ ସେଇଠି ତା ଅନୁସାରେ କାମ କରିବ। ଆପଣମାନେ ନିଜେ କୁହନ୍ତୁ ଯୋଗ୍ୟତା ଥିବା ଲୋକମାନଙ୍କୁ ପଠେଇକି କ'ଣ କରିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ପଇସା କଥା କହୁଛନ୍ତି, ଆପଣଙ୍କର ପାର୍ଟି ପରା ସବୁଠୁ ବେଶୀ ଇଲେକ୍ସନ ବଣ୍ଡ ନେଇଛି, କାହିଁ କ'ଣ କଲା? ଯେତେ ପଇସା, ଯେତେ ଡୋନେସନ୍, ଯେତେ ଯାହା ନେଇଛି। ଆପଣ ଯଦି ଇଲେକ୍ସନଟାକୁ ଏତେ ଭାବୁଛନ୍ତି ପଇସା କେଉଁଠି ଖର୍ଚ୍ଚ ହେଉଛି, ଆରଟିଆଇରେ ଆକ୍ଟରେ ଆଣିକିନା ସ୍ୱଚ୍ଛତାର ଇଏ କରୁନାହାନ୍ତି, ନିଜ ସ୍ୱଚ୍ଛତା ପ୍ରତିପାଦନ କରନ୍ତୁ। ଇଲେକ୍ସନରେ କେତେ କେଉଁଠୁ ଆସୁଛି, କେଉଁ ପାର୍ଟି କେତେ ନେଉଛି, ଆପଣ ବା ସେଇଟା ଆରଟିଆଇ ଅନ୍ତର୍ଭୁକ୍ତ କରିନାହାନ୍ତି, ତ ଆପଣ ସେ କଥାଟା କାହିଁ କହୁଛନ୍ତି?
ପ୍ରଫେସର ମଲ୍ଲିକ କିଛି କହିବେ ଉପରେ କିଛି?
ଶୁଣନ୍ତୁ, କଥା ହେଉଛି ପ୍ରମିଳା ବିଷୋୟୀ କଥା ଯେଉଁ ଉଠିଲା, ପ୍ରମିଳା ବିଷୋୟୀ ହେଉଛନ୍ତି ତାଙ୍କ ବିଶେଷ କାମ କରିଛନ୍ତି ଏବଂ ସେଥିପାଇଁ ଇଏ ଭାରି ଉତ୍ଫୁଲ୍ଲିତ ହେଇକରି ତାଙ୍କ ଦ୍ୱାରା ପ୍ରଭାବିତ ହେଇ ପଠେଇନାହାନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଅହଙ୍କାର, ସେ ଅହଙ୍କାରର ପ୍ରତୀକ ହେଉଛନ୍ତି ପ୍ରମିଳା ବିଷୋୟୀ।
ତାଙ୍କୁ ତାଙ୍କ ଅହଙ୍କାରର ପ୍ରତୀକ ଭାବେ ସେ ପଠେଇଛନ୍ତି। ଦେଖ, ମୁଁ ଯାହାକୁ ପଠେଇବି ସେ ଯିବ, ମୁଁ ଯାହାକୁ ସେଠି ଛିଡ଼ା କରିଦେବି, she will win or he will win, ଓଡ଼ିଶାବାସୀ କିଛି ନୁହନ୍ତି। ଏଥିପାଇଁ ସେ ପଠା ହେଇଛି। ଏଇ ଯେଉଁ ସାବିତ୍ରୀ ଅଗ୍ରୱାଲଙ୍କ ବିଷୟରେ କୁହାହେଉଛି, ସାବିତ୍ରୀ ଅଗ୍ରୱାଲ ପୁରା ନିଜେ ସେଠି ପୁରା ତାଙ୍କର ଗଲା ନିର୍ବାଚନରେ ସେ କହିଥିଲେ, ସେ ପୁଣି ଆଉ ଜଣଙ୍କୁ ଧରିକିରି ଆଣିଥିଲେ, ନବୀନ ନିବାସକୁ ଆସିଥିଲେ ଏବଂ କହିଥିଲେ ଯେ ମୋ ସ୍ୱାମୀ ବର୍ତ୍ତମାନ ବେଡ୍ ରିଡେନ୍, ସେ ତାଙ୍କର ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ ଭୋଟ ଦିଆ ନଯାଉ, ଏଇ ଲୋକକୁ ଭୋଟ ଦିଆଯାଉ, ସେ କହିଥିଲେ। ତେଣୁ ସେ ଲୋକ ଯଦି ନିଜକୁ ଭାବିଥାନ୍ତେ ସେତେବେଳେ ଯେ ମୋତେ ଟିକେଟ୍ ଦିଆଯାଉ, ସେ ତ କହିଥାନ୍ତେ ଯେ ମୁଁ ସ୍ୱାମୀକି ନ ଦେଇକିରି ମୋତେ ଦିଅ ଟିକେଟ୍। ସେ ନିଜକୁ ମଧ୍ୟ ଭାବିନଥିଲେ ଯେ she is fit for the post। ସେ ତାଙ୍କ ନିଜ ପୁଅକୁ ନେଇ ଆସିଥିଲେ, ଆଉ ଜଣଙ୍କୁ ଆଣିଥିଲେ। ହଁ, ବେଶ, ସେ ଆଉ ଜଣଙ୍କୁ ଆଣିଥିଲେ। ତେଣୁ କଥା ହେଉଛି, ନାଇଁ ଶୁଣନ୍ତୁ, ମୁଁ ସେଇ କଥା କହୁଛି, ସେ ତେଣୁ ଆଉ ଜଣଙ୍କୁ ଆଣିଥିଲେ, ସେ ନିଜ ପାଇଁ ସେ କହିନଥିଲେ। ତେଣୁ କଥା ହେଉଛି ଯେ ଓଡ଼ିଶାବାସୀ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଏ ନିର୍ବାଚନରେ ପ୍ରକୃତରେ ଅର୍ଥ କେଉଁ ପ୍ରକାର ଭୂମିକା ଗ୍ରହଣ କରିଛି। ଯଦି ଏକଥା କୌଣସି ଏଇଟା ଯଦି ଭାବୁଥାନ୍ତି ଓଡ଼ିଶା ପ୍ରତି ଯେ ଅପମାନ ବା ଓଡ଼ିଶା ଭୋଟରମାନଙ୍କ ପ୍ରତି ଅପମାନ, ସେ ହେଉଛି ସମ୍ପୂର୍ଣ୍ଣ ଚରମ ନିର୍ବୋଧତା। କାରଣ ଆମେ ମୁଁ ଟିକେ କହିଦିଏ ଆଉ ଗୋଟେ ସେଣ୍ଟେନ୍ସ, କିନ୍ତୁ ଏଇଟା ତା ନୁହଁ। ଏଠି ହେଉଛି ଇଏ ସ୍ୱାଭିମାନର ପ୍ରଶ୍ନ। ଏଠି ପାଟକୁରାବାସୀ ବୁଝେଇବା ଦରକାର, ବିଚାର କରିବା ଦରକାର। ଅର୍ଥ ବଳକୁ ଟଙ୍କା ଦେବେ, ଏ ଅର୍ଥ ବଳକୁ ପ୍ରଭାବିତ ଦେଇ ଅର୍ଥ ବଳ ଦ୍ୱାରା ସେ ଭୋଟ ଦେଇକରି ନିଜତ୍ୱ ହରେଇବେ ନା ସେଠି ବିଧାନସଭାରେ ଏଭଳି ଜଣେ ଲଢ଼ୁଆ ପୁଅକୁ ସେଠି ଛାଡ଼ିବେ ଯିଏ ତାଙ୍କର କଥା କହିବ, ତାଙ୍କ ସ୍ୱର ଉଠେଇବ, ତାଙ୍କ ଦାବିକୁ ପ୍ରତିଷ୍ଠା କରିପାରିବ ଆସେମ୍ବଲିରେ। ଇଏ ପ୍ରଶ୍ନ ସେମାନେ ବିଚାରକୁ ନେବା ଉଚିତ।
ମୁଁ ଗୋଟେ କଥା ପୁଣି କହିବି, ସେ ପୂର୍ଣ୍ଣ ଭାଇ କହିଲେ ଯେ ପ୍ରମିଳା ବିଷୋୟୀଙ୍କୁ ଠିଆ କରିବାରେ ଏଠି କାହାର ମହାନୀୟତା ନଥିଲା, ଏଠି ଅହଙ୍କାର ଥିଲା।
କେବଳ ଅହଙ୍କାର।
ନବୀନ ବାବୁଙ୍କର ଅହଙ୍କାର ଦେଖାଗଲା ତାଙ୍କୁ ଯେ ଏତେ ଯିଏ ଯୋଉଠି ସେ ଠିଆ କରିବେ ସେ ଜିତିବ, ସେଇଟା ଅହଙ୍କାର ଦେଖାଗଲା। ଆଜ୍ଞା ପୂର୍ଣ୍ଣ ଭାଇ ଏଇ ଅହଙ୍କାର କଥାଟା ତାଙ୍କ ବାଚସ୍ପତିକି ଟିକେ ଜଣେଇଲେନି? ତାଙ୍କ ଦଳରେ ସେଠି ଯେତେବେଳେ ପାର୍ଲାମେଣ୍ଟରେ ବାଚସ୍ପତି ଯିଏ ଅଛନ୍ତି ସଂସଦରେ, ଲୋକସଭାରେ, ଆଜ୍ଞା ବାଚସ୍ପତି ଯେତେବେଳେ ପ୍ରମିଳା ବିଷୋୟୀ କୋଶ୍ଚିନ୍ ଆନ୍ସର କରୁଥିଲେ, ସିଏ ତାଙ୍କୁ କେମିତି ଆପ୍ରିସିଏଟ୍ କରିଥିଲେ? ସେ କ'ଣ ସେ ଦେଖିନାହାନ୍ତି ସେଇଟା?
ଓକେ, ମୁଁ ଯିବି ସେ ବିଷୟରେ।
ଦେଖିବା କଥା।
ସେ ଜାଣିଲେ
ଓହୋ, ବାଚସ୍ପତି ଭୁଲ କହିଲେ, ତାମାନେ ଆପଣ ଆପଣଙ୍କ ବାଚସ୍ପତି କି ଭୁଲ କହିଲେ ବୋଲି ଆପଣ ପ୍ରତିପାଦିତ କରୁଛନ୍ତି।
ଏତେ ଲୋକ, ବାଚସ୍ପତି ଏଭଳି ଜଣେ ମହିଳା କିଛି ନ ଜାଣିକିରି ନ ପଢିକିରି କରୁଛନ୍ତି, ମାନେ
ଆପଣ ସେଇ ତ ମୁଁ ତ କହିଲି, ଆପଣ ଆପଣଙ୍କ ବାଚସ୍ପତି କି ଆଜି ମିଛୁଆ କରୁଛନ୍ତି। ଆପଣ ଆପଣଙ୍କ ବାଚସ୍ପତି କି ଆଜି ମିଛୁଆ କରୁଛନ୍ତି। ବାଚସ୍ପତି ଆପ୍ରିସିଏଟ କଲେ 70,000 70,000 ମହିଳା ମାନଙ୍କର ଏସଏଚଜି ମାନଙ୍କର ଲିଡର ବୋଲିକି। ଆଜ୍ଞା ଯେତେ ପ୍ରଶ୍ନ ଆଜି ଆପଣ ମାନିଲେ ଯେ ଆପଣ ଆପଣଙ୍କ ବାଚସ୍ପତି କି ମଧ୍ୟ ମିଛୁଆ କଲେ।
ଓକେ,
100 ଥର ଏକଥା ପ୍ରଶ୍ନ ଉଠି ସାରିଛି, ଅଙ୍ଗନବାଡିଙ୍କ ଦରମା ବଢାଯାଉ, ସେଟା କଣ ଗୋଟେ ପ୍ରଶ୍ନ?
25,000 ସଂଖ୍ୟାଲଘୁ ଭୋଟ ମଧ୍ୟ ଅଛି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସେ ସଂଖ୍ୟାଲଘୁ ଭୋଟ କେତେ ପ୍ରଭାବିତ କରିବ ଏ ନିର୍ବାଚନ ଆପଣ ଭାବୁଛନ୍ତି?
ନା, ଏଇ ଓଡ଼ିଶାରେ ତ କୌଣସି ଜାତି ଧର୍ମ ଭିତ୍ତିକ ଭୋଟ ହୁଏ ନା। ତଥାପି ଯଦି ସଂଖ୍ୟାଲଘୁ ଭୋଟ ପୋଲାରାଇଜ କରିଥାଏ କୌଣସି ଦୃଷ୍ଟିରୁ, ସେ ସିଧା ଟ୍ରାନ୍ସଫର ହେବ ବିଜେଡ଼ି ଆକାଉଣ୍ଟ। ଯଦି ପୋଲାରାଇଜ ନ କରିଥାଏ, ବିଜୟ ମହାପାତ୍ରଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ସେଠି ଅଛି, ବ୍ୟକ୍ତି ସମ୍ପର୍କ, ସେ ତେଡାକୁଡ଼ା ଏରିଆରେ ଯେଉଁ ଜାଗାରେ ବେଶୀ ମୁସଲିମ ଅଛନ୍ତି, ବିଜୟ ମହାପାତ୍ର ମଧ୍ୟ ସମ୍ପର୍କ ଅଛି। ଯଦି ପୋଲାରାଇଜ କରେ କୌଣସି କାରଣରୁ, ତାହେଲେ ସେ ବିଜେଡ଼ିକି ଟ୍ରାନ୍ସଫର ହେବ, କିଛି କଂଗ୍ରେସକୁ ଯିବ, ମେଜରିଟି ଯିବ ବିଜେଡ଼ି ପାଖକୁ। ଏଥିରେ କିଛି ଭୁଲ ନାହିଁ। ତ ଗୋଟେ କଥା ହେଉଛି, ଏଠି ଯଦି ପ୍ରକୃତରେ ଆମେ ଯେଉଁ 2-3 ଦିନ ହେଲା ଦେଖୁଛେ, 4 ଦିନ ହେଲା ଆସେମ୍ବଲିରେ, ତ ବିଜେପି କଂଗ୍ରେସ ଉଭୟ ବିରୋଧୀ ଦଳ, ତ ବିଜେପି ଟିକେ ତାର ଲଢ଼େଇ ଧିମେଇ ଯାଇଛି ଏବଂ ନିଜେ ନରେନ୍ଦ୍ର ମୋଦି ଜାପାନରେ ଯାଇକି ପ୍ରଶଂସା କରୁଛନ୍ତି ନବୀନ ବାବୁଙ୍କର, ପାର୍ଲାମେଣ୍ଟରେ ପ୍ରଶଂସା କରୁଛନ୍ତି ଫନି ପାଇଁ, ଗୁଜୁରାଟରୁ ଲୋକ ଟ୍ରେନିଂ ନେବାକୁ ଆସୁଛନ୍ତି, ତ ଠିକ୍ ଅଛି। ତା ଛଡ଼ା ଗୋଟେ କଥା ହେଉଛି ଯେ ଏବେ ଯେଉଁ ପରିସ୍ଥିତି ହେଇଛି, ନିଆର ଏନ୍ଆଇଏର ଯେଉଁ ଆସିଲା ପରେ ବିଲ୍, ରାଜ୍ୟସଭାରେ ବିଜେଡ଼ିର ସମର୍ଥନ ନିହାତି ଆବଶ୍ୟକ, ବିଜେଡ଼ିର, ଡିଏମ୍କେର ଏବଂ ଆନ୍ଧ୍ରର ଯେଉଁ ଅଛି କଂଗ୍ରେସ, ଆନ୍ଧ୍ର କଂଗ୍ରେସ ଯେଉଁ ଜଗନ ରେଡ୍ଡିଙ୍କର, ଏ ତିନିଟାଙ୍କ ଦଳର ସମର୍ଥନ ବିଜେପି ପାଇଁ ବା କେନ୍ଦ୍ର ସରକାର ପାଇଁ ଆବଶ୍ୟକ। ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଅପରିହାର୍ଯ୍ୟ। କିଛି ପଲିଟିକାଲ କମ୍ପଲସନ୍ ଯଦି କାମ କରେ କେଉଁଠି, ଏଇଟା ବହୁତ ସମୟରେ ଆମେ ବିଧାନସଭାରେ ଦେଖୁ, ପାର୍ଲାମେଣ୍ଟରେ ଦେଖିବା, ନିର୍ବାଚନ କ୍ଷେତ୍ରରେ ମଧ୍ୟ ଦେଖିବା। ତ ମୁଁ ସେଇଲାଗି କିଛି ସମୟ ପୂର୍ବରୁ କହୁଥିଲି,
କିନ୍ତୁ ଦଳ ଯାହା କହିଲେ ମଧ୍ୟ କିନ୍ତୁ କମ୍ପଲସନ କିନ୍ତୁ ଅଲଗା କିଛି ଆସୁଛି।
କମ୍ପଲସନ ଅଲଗା କିଛି ରହିଛି ପଛରେ, ଯୋଉଟା ହେଉଛି ସତ୍ୟ, ସେ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ଏଇଟା ରେଜଲ୍ଟରେ ପ୍ରତିଫଳିତ ହେଲା, ତାହେଲେ କୁଆଡ଼େ ରେଜଲ୍ଟ ଯିବ ଲୋକମାନେ ଜାଣିପାରୁଛନ୍ତି, ଜାଣିଛନ୍ତି।
କିନ୍ତୁ ତାଙ୍କୁ ପ୍ରଫେସର ମଲ୍ଲିକ ଚକ୍ରାନ୍ତର ରୂପ ମଧ୍ୟ ଦଉଥିଲେ କିଛି ସମୟ ପୂର୍ବରୁ।
ଚକ୍ରାନ୍ତ ଯେଉଁ କଥା କହୁଥିଲେ, ସେ ଯେଉଁ ତାଙ୍କର ବିଜୁବାବୁ ଥିବା ସମୟରେ।
ନାଇଁ, ବିଜୟ ମହାପାତ୍ରଙ୍କୁ ନିର୍ବାଚନ କିଭଳି ଭାବରେ ଜିତି ନ ପାରନ୍ତୁ ସେ ଦିଗକୁ ଗୁରୁତ୍ୱ ଦଉଥିଲେ।
ବିଜୟ ମହାପାତ୍ର ଜଣେ ଯୋଗ୍ୟ ବିଧାୟକ ହେବା ପାଇଁ ତାଙ୍କ ପାଖରେ ସମସ୍ତ ଦକ୍ଷତା ଯୋଗ୍ୟତା ଅଛି, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି, ପଞ୍ଚମ ଥର ସେ ଠିଆ କରେ ସେଠି ବେହେରାଙ୍କୁ, ତାଙ୍କର ଯେଉଁ ଦଳ ଗଢ଼ିଥିଲେ ଓଜେପିରୁ, ସେ ସେଠି ନିର୍ବାଚିତ ହେଇକି ଆସିଲେ। ତ ଗୋଟେ କଥା ହେଉଛି, ବିଜୟ ମହାପାତ୍ର ଯେହେତୁ ସେ ମାଟିର ପିଲା ଏବଂ ସେଇଠୁ ଛାତ୍ର ରାଜନୀତି ଆରମ୍ଭ କରିଛନ୍ତି, ଚାରି ଚାରି ଥର ଜିତିଛି, ତାଙ୍କର ସେଠି ଅଛି ସେ ଲୋକ ସମ୍ପର୍କ। କିନ୍ତୁ ଏଇ ଯେଉଁ ମିଲିୟନ ଡଲାର କୋଶ୍ଚିନ୍, କାହିଁ ଚାରି ଥର ସେ ହାରୁଛନ୍ତି, ତିନି ଚାରି ଥର ହାରିଲେ, ଇଏ ବି ଗୋଟେ ପ୍ରଶ୍ନ। ୟାର ଉତ୍ତର ହେଉଛି, ଗୋଟେ ସିମ୍ପଲ ଉତ୍ତର ହେଉଛି ଯେ ବର୍ତ୍ତମାନ ଭୋଟଟା ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛି। ଏଠି ଆମେ କାହାକୁ ଭୋଟ ଦେବୁ ଓଡ଼ିଶାରେ, କିଏ ଆମର ମୁଖ୍ୟମନ୍ତ୍ରୀ ହେବ, ସେଠି କିଏ ପ୍ରଧାନମନ୍ତ୍ରୀ ହେବ,
ତ ସେଇଟା ହିଁ ସବୁ କିଛି ପ୍ରଭାବ ପକାଇବ ନିର୍ବାଚନ ଭୋଟିଂ ପ୍ୟାଟର୍ନ ଉପରେ।
ତା ସହିତ ପ୍ରଲୋଭନର କିଛି ରୋଲ ଅଛି। ଆମର ଗଣତନ୍ତ୍ରରେ ଆମେ ପଢ଼ିଛୁ, money is the main agency to corrupt public opinion. ତେଣୁ ପଇସାର ମଧ୍ୟ କିଛି ରୋଲ ଅଛି। ସବୁ ଦଳ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟାଏ ଦଳକୁ ଆମେ କହିପାରିବାନି। ସବୁ ଦଳ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁ ଦଳର କେତେ ଆତ୍ମୀୟତାର ସହିତ କିଏ ଲଢ଼ୁଛି, ସେଇଟା ଭୋଟ ଫଳାଫଳ ପରେ ଜଣାପଡ଼େ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀ ଦାସ ଆପଣଙ୍କୁ, ଧନ୍ୟବାଦ ଶ୍ରୀ ଦେବ, ଧନ୍ୟବାଦ ପ୍ରଫେସର ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ଗୋଟିଏ ଦିଗରେ ଅର୍ଥ କଥା ଯାହା ସାମ୍ନାକୁ ଆସୁଛି, ତା ସହିତ ଯାହା କହୁଥିଲେ ବରି ସାମ୍ବାଦିକ ଆମକୁ କି ବ୍ୟକ୍ତି କୈନ୍ଦ୍ରିକ କଥା ମଧ୍ୟ କୁହାଯାଉଥିଲା କି ଭୋଟ ଲୋକ ଦେଖୁଛନ୍ତି କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଏଭଳି ହିସାବରେ ଗୋଟେ ଭୋଟର ପ୍ୟାଟର୍ନ ପଡ଼ିଲାଣି ଆମ ରାଜ୍ୟରେ ବା ବିଭିନ୍ନ ରାଜ୍ୟରେ। ତେଣୁ ସେ ଦିଗକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଭୋଟର ହାର କୁଆଡ଼େ ଯିବ ତାହା ମଧ୍ୟ ସ୍ପଷ୍ଟ ହୋଇଯାଉଛି। ତେବେ କିନ୍ତୁ ଆମେ ଏଇଠି ଗୋଟିଏ କଥା କହିପାରିବା, ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ନିର୍ବାଚନ ଫଳାଫଳ କେଉଁ ଦିଗକୁ ଯାଉଛି ଏବଂ ଫଳାଫଳ ପରେ ହିଁ ତାହା ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ନମସ୍କାର।